ନମସ୍କାର, ଜନତା ଦରବାରକୁ ମୁଁ ସ୍ୱାଗତ କରୁଛି। ଗତ 2 ସପ୍ତାହ ଧରି ଖବରକାଗଜ ଆଉ ଟେଲିଭିଜନର ହେଡ଼ଲାଇନକୁ ନେଇ ଆଜିର ଜନତା ଦରବାର। ବରଗଡ଼ରେ ଚାଷୀ ମୃତ୍ୟୁର ଖବର ଏବଂ ଜମିରେ ନିଆଁ ଲଗାଇବାର ଖବର। ଏ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ବିସ୍ମିତ କରୁଥିବ ଯେ ଓଡ଼ିଶା ଭଳି ରାଜ୍ୟରେ ଆଗରୁ କେବେ ଚାଷୀ ଜମିରେ ନିଆଁ ଲଗାଉନଥିଲା। ତ ଏହାରି ଭିତରେ ବାଦାନୁବାଦ ଚାଲିଛି ଏବଂ ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାଷୀ ମରୁଛି କାହିଁକି? ଏହି ପ୍ରଶ୍ନ ଉପରେ ଜନତା ଦରବାରରେ ଆଜିର ବିତର୍କ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା। ମୁଁ ପ୍ରଥମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ କୁମାରଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସାମଗ୍ରିକ ଭାବରେ ଆପଣ ରାଜନୀତି କରୁନାହାନ୍ତି ଏବଂ ରାଜନୈତିକ ଦଳମାନଙ୍କ ସହିତ ପ୍ରତ୍ୟକ୍ଷରେ ସମ୍ପୃକ୍ତ ନାହାନ୍ତି, ଏ ପୁରା ଇସ୍ୟୁକୁ ଆପଣ କିଭଳି ଦେଖୁଛନ୍ତି ଯେ ଓଡ଼ିଶାରେ ଚାଷୀ କାହିଁକି ଜମିରେ ନିଆଁ ଲଗାଉଛି? ଆଉ ପ୍ରକୃତରେ ପୋକ ଆକ୍ରମଣ କରିବା ଏକ ଦୈବୀ ଦୁର୍ବିପାକ କି? ଯାହା ସରକାରଙ୍କ ତରଫରୁ କୁହାଯାଇଛି ଏଇଟା ହେଉଛି ଗୋଟିଏ ଦୈବୀ ଦୁର୍ବିପାକ, ଏଥିରେ ମଣିଷର କିଛି କରିବାର ନାହିଁ। ତ ଆପଣ ସାମଗ୍ରିକ ଚିତ୍ରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ମନୋରଞ୍ଜନ ବାବୁ ଯେ କି ଗୋଟେ ଦୁର୍ଭାଗ୍ୟର କଥା ଯେ କି ଚାଷୀ ଆତ୍ମହତ୍ୟା କରୁଛି କାହିଁକି, ତା ପାଇଁ ଡିବେଟ୍ ହେବା, ତାକୁ ସ୍ୱୀକାର ନ କରିବା ଏବଂ ତାପରେ ଡିବେଟ୍ ହେବା, ଏ ଗୋଟେ ଦୁର୍ଭାଗ୍ୟର କଥା। ଦ୍ୱିତୀୟ କଥା ହେଉଛି ଯେ କି ଯଦି ବାସ୍ତବିକତା ସ୍ଥିତି ଆପଣ ଦେଖିବେ, ତାହେଲେ ଗୋଟିଏ ବ୍ୟବସ୍ଥା ଅଛି, ଗୋଟିଏ ସରକାରୀ ବ୍ୟବସ୍ଥା ଅଛି, ପ୍ରଶାସନ ଅଛି ଏବଂ ସରକାରୀ ବ୍ୟବସ୍ଥା ଏବଂ ପ୍ରଶାସନ ଏବଂ ଯେଉଁ ସରକାରୀ ଦଳଗୁଡ଼ିକ, ପାର୍ଟି ଗୁଡ଼ିକ, ଦଳଗୁଡ଼ିକ ଯାଉଛନ୍ତି ସରକାର ଗଢ଼ିବା ପାଇଁ ଏବଂ ତାଙ୍କ ସହିତ ଯେଉଁ ପ୍ରଶାସନ କାମ କରୁଛି, ଆଙ୍କ ଭିତରେ କୌଣସି ସମନ୍ୱୟ ନାହିଁ ଜନତା ସହିତ।
ନାଇଁ, ଆପଣ ସିଧା କୁହନ୍ତୁ ଯେ ଚାଷୀ ବିଲରେ ପୋକ ଲାଗିବା ପାଇଁ ସରକାର କେମିତି ଦାୟୀ ହେବେ?
ଜନତା ସହିତ। ନିଶ୍ଚିତ ଭାବରେ କି ମୁଁ ସେଇ କଥା କହୁଛି, ଯେହେତୁ ଆଙ୍କ ଭିତରେ ସମନ୍ୱୟ ନାହିଁ, ପୋକ ଲାଗିବା
ପୋକ ଲାଗିବାଟା ଦୈବୀ ଦୁର୍ବିପାକ କି ନୁହେଁ?
ଦେଖନ୍ତୁ, ପୋକ ଲାଗିବା ଯେ ଦୈବୀ ଦୁର୍ବିପାକ ଯେଉଁ କଥା କହୁଛନ୍ତି, କିନ୍ତୁ ଯଦି ସରକାରଙ୍କର କୋଅର୍ଡିନେସନ ପ୍ରଶାସନ ସହିତ, ଜନତା ସହିତ, ଚାଷୀ ସହିତ ରହିବ, ତାହେଲେ ତାର ପ୍ରତିକାର କରାଯାଇପାରିବ। କିନ୍ତୁ ପ୍ରତିକାର ଏଇଥିପାଇଁ କରାଯାଇପାରିନି, କୌଣସି ସମନ୍ୱୟ ନାହିଁ, ସରକାରଙ୍କର ପଦକ୍ଷେପ ନାହିଁ, ପ୍ରଶାସନର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଯେଉଁ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଇନିସିଏଟିଭ ନାହିଁ। ତେଣୁ ଏଇଥିପାଇଁ କ'ଣ ହେଇଛି ନା ଚାଷୀ ସହିତ କୌଣସି ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ। ତେଣୁ କ'ଣ ହେଇଛି ନା ଯେଉଁ ପୋକ ଲାଗିଲା ତାର ପ୍ରତିକାର କରାଯାଇପାରୁନି। ତେଣୁ ଏଇଟାକୁ କେବଳ ଦୈବୀ ଦୁର୍ବିପାକ କହି ଛାଡ଼ିଦେଲେ ହେବନି, ଏଇଟା ସରକାରୀ କୃତ, ଏଇଟା ସରକାରୀ କୃତ।
ତ କ'ଣ କରାଯାଇଥିଲେ? ନାଇଁ, ସରକାର
ଦୈବୀ ଦୁର୍ବିପାକ ଛାଡ଼ିଦେଲେ ଯୋଉଟା ଯେ ଦୈବୀ ଦୁର୍ବିପାକ ପୋକ ଲାଗିବା, ଯେ ଆଜିର ଦୁନିଆରେ ଯେ ଚନ୍ଦ୍ରପୃଷ୍ଠକୁ ମଣିଷ ଯାଇପାରୁଛି, କିନ୍ତୁ ପୋକ ନିୟନ୍ତ୍ରଣ କରିପାରୁନାହାନ୍ତି ଯେ କି ସରକାର, ଯେ କି ପ୍ରଶାସନ ଯୋଉଟାକି ଇନିସିଏଟିଭ ନେଇପାରୁନାହାନ୍ତି ଏତେ ବୈଜ୍ଞାନିକ ଇଏ ଡେଭଲପ ହେବା ପରେ ବି, ତାହେଲେ ଏଇଟା ଦୈବୀ ଦୁର୍ବିପାକ ନିଶ୍ଚିତ।
ଓକେ ମ୍ୟାଡ଼ାମ ସୁଲୋଚନା, ମୁଁ ଜାଣିବା ପାଇଁ ଚାହିଁବି ଯେ ଚନ୍ଦ୍ରପୃଷ୍ଠକୁ ମଣିଷ ଗଲାଣି, କିନ୍ତୁ ପୋକ ଆକ୍ରମଣରୁ ଆପଣ ଚାଷୀକୁ ରକ୍ଷା କରିପାରୁନାହାନ୍ତି।
ସିଏ ଯେଉଁ କଥା କହିଲେ ଯେ ସରକାରଙ୍କ କୃତ୍ୟ, ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି, ଚାଷୀଙ୍କର ଯେଉଁ ସମସ୍ୟା ତାକୁ ସମ୍ବେଦନଶୀଳତାର ସହିତ ସିଏ ମଧ୍ୟ ନିଅନ୍ତୁ।
ହଁ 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 ହଁ
କାହିଁକି ନା ଏଇ ଯେଉଁ ଚାଷୀ ପ୍ରଥମେ ମରୁଡ଼ି ହେଲା, ତାପରେ ଚକଡ଼ା ପୋକର ଯେଉଁ ପ୍ରାଦୁର୍ଭାବ ଦେଖାଦେଲା, ତାକୁ ନେଇକି ସରକାର ଯାହା କରିବା କଥା, ଯେମିତିକି ଅକ୍ଟୋବର ମାସ, ଆଜି ଯଦି ଗୋଟେ ପ୍ରେସ୍ ମିଟ୍ ଆପଣ ଓୟୁଟିର କୃଷି ଏକ୍ସପର୍ଟ ମାନେ ଯେଉଁମାନେ ସେମାନେ କରିଛନ୍ତି, ସେମାନେ କ'ଣ ଯାହା କହିଛନ୍ତି ଯଦି ଆପଣ ଟିକେ ଜାଣିବେ ତାହେଲେ ଅନ୍ତତଃ ପକ୍ଷେ ଇଏ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ।
ହଁ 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 ହଁ।
ଯେ ସିଏ କହିଛନ୍ତି ଅକ୍ଟୋବର ମାସ ହିଁ ଜଣାପଡ଼ିଲା ଯେ ଚାଷରେ ପୋକ ଲାଗିଛି, ଚକଡ଼ା ପୋକ, ଯେଉଁଟା ମାଟିଆଗୁଣ୍ଡି ପୋକ କହୁଛନ୍ତି।
କିନ୍ତୁ ସିଆରଆରଆଇ କହୁଛି ଯେ ବହୁ ପୂର୍ବରୁ ଆପଣଙ୍କୁ ଦିଆ ସରିଥିଲା ୱାର୍ଣ୍ଣିଂ, ଅକ୍ଟୋବର ମାସରୁ ଆପଣ ଜାଣିଥିଲେ ଯେ ପ୍ରକୃତରେ ଏମିତି ହେବାକୁ ଯାଉଛି।
ଆଉ ସେ ନା ନାଇଁ ନାଇଁ ଶୁଣନ୍ତୁ, ଆଉ ସେ ଯେଉଁ ପୋକ ନାଇଁ ନାଇଁ ଆମେ ସେଇ କଥା ଶୁଣନ୍ତୁ, ସେଇଥିପାଇଁ କହୁଛୁ ଅକ୍ଟୋବର ମାସରୁ ଜାଣିସାରିବା ପରେ ସରକାର ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, କିନ୍ତୁ ଯେଉଁ ମେଡ଼ିସିନ ଦିଆଯାଇଛି ସେ ମେଡ଼ିସିନ କାହିଁକି କାମ କଲାନି ସେ ନେଇକି ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି।
ହଁ
ଦୁଇ ତିନୋଟି କଥା ଆସୁଛି। ଗୋଟେ କଥା ହେଉଛି ସେମାନେ କହିବା କଥା ଯଦି ଚାରିଟି ସିଆରରେ ଯେଉଁ ଧାନ କରିବା କଥା, ତା ଯେଉଁ ଟେକ୍ନିକାଲ ପଏଣ୍ଟ ଗୋଟେ ଖାଲି ରଖିବା କଥା, ସେଟା କରାଯାଇନି ଜଳବାୟୁର ପରିବର୍ତ୍ତନ ପାଇଁ।
ହଁ, ତ ପ୍ରତିବର୍ଷ କରାହେଉଥିଲା ନା ଏଇ ବର୍ଷ କରାହେଲା?
ନାଇଁ ନାଇଁ ନାଇଁ, ଏ ବର୍ଷ ଏଇଥିପାଇଁ ବେଶୀ ହେଇଛି, ଜଳବାୟୁର ପରିବର୍ତ୍ତନ ହେଲା, ଯେଉଁ ସମୟରେ ବର୍ଷା ହେବା କଥା ନୁହଁ ବର୍ଷା ହେଲା, ଶୀତ ଆସିଲାନି, ତେଣୁ ଏ ପୋକର ପ୍ରାଦୁର୍ଭାବ ବଢ଼ିଲା।
ପ୍ରତିବର୍ଷ ଚାଷୀ ଏମିତି ଚାଷ କରି ଆସୁଛି ପାରମ୍ପରିକ ପଦ୍ଧତିରେ।
ପ୍ରତିବର୍ଷ ଚାଷ ଏଇଭଳି କରି ଆସୁଛନ୍ତି, ଚାଷରେ ମଧ୍ୟ ଚକଡ଼ା ପୋକ ନୂଆ ନୁହେଁ, ମେଡ଼ିସିନ ଦିଆଯାଏ, ଚକଡ଼ା ପୋକ ଦବି ଯାଆନ୍ତି।
ହଁ, ତ ଏ ବର୍ଷ ହଠାତ୍ କେମିତି କ୍ଲାଇମେଟ୍ ଚେଞ୍ଜ ହେଇଗଲା?
କିନ୍ତୁ ନାଇଁ ନାଇଁ, ଏଥର ଯୋଉ ବର୍ଷାଟା ହେଲା, ଅଦିନିଆ ବର୍ଷା ହେଲା ଏବଂ ଶୀତ ଆସିଲାନି, ଇଏ ପୋକର ପ୍ରାଦୁର୍ଭାବ ଅତ୍ୟନ୍ତ ବେଶୀ ହେଲା।
ତ ପ୍ରଥମ ଥର ପାଇଁ କ'ଣ ଏମିତି କ୍ଲାଇମେଟ୍ ହଠାତ୍ ଚେଞ୍ଜ ହେଇଗଲା?
ଏବଂ ନା ନାଇଁ, ଏଟା କ୍ଲାଇମେଟ୍ ଚେଞ୍ଜ ଏଇଥିପାଇଁ କରାଗଲା, ଯୋଉ ବର୍ଷା ହେଲା ଦୁର୍ଗା ପୂଜା ପରେ ପରେ ଯୋଉ ବର୍ଷା ହେଲା, ସେଇ ସମୟରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହବା କଥା ନୁହେଁ, ଧାନ ପାଇଁ ସେଟା ଆଦୌ ଶୁଭଙ୍କର ନୁହେଁ। ତା ଛଡ଼ା ଶୀତ ଆସିଲାନି, ତେଣୁ ଏ ପୋକର ପ୍ରାଦୁର୍ଭାବ ଅତ୍ୟନ୍ତ ପକ୍ଷେ ବଢିଲା।
ଓକେ ସୁରତ ବାବୁ, ଦୈବ ଦୁର୍ବିପାକ କି ଏଟା?
ଯୋଉ ମେଡିସିନ ଦିଆଗଲା ସେ ମେଡିସିନଟା କାମ କଲାନି, ସେଟା ମଧ୍ୟ ଗୋଟେ କାରଣ।
ହଁ
କଥା ହେଉଛି, ଆମେ ବାସ୍ତବତାକୁ ବି ସ୍ୱୀକାର କରିବା ଦରକାର।
ସୁରତ ବାବୁ, ହଁ
ପ୍ରକୃତରେ ଏ ଯେଉଁ ଔଷଧ କୀଟନାଶକ ଯେଉଁ କଥା କୁହାଯାଉଛି, ସରକାରୀ ଔଷଧ କୀଟନାଶକ ସେମାନେ ବ୍ୟବହାର କରିନଥିଲେ। ସୁରଭି ଯୋଜନାରେ ଆମେ ପ୍ରତି ବ୍ଲକରେ ରିହାତି ଦରରେ ଯେଉଁ ଔଷଧ କୀଟନାଶକ ଯୋଗାଇ ଦେବାର ବ୍ୟବସ୍ଥା ପ୍ରାବଧାନ ଅଛି, ଆମେ ତାକୁ କରିନାହିଁ, ସେଭଳି ବ୍ୟବସ୍ଥା ହେଇନାହିଁ, ଯେଉଁଥିପାଇଁ ବାହାର ଦୋକାନରୁ ସେମାନେ ଔଷଧ କିଣିଲେ ଏବଂ ବାହାର ଦୋକାନ ଯେଉଁ ଔଷଧ କିଣିଲେ ସେ ଔଷଧର ମାନ ନିର୍ଦ୍ଧାରଣ କରିବା ପାଇଁ କେହି ନଥିଲେ।
ହଁ ହଁ
ଯଦିଓ ଆମ ବ୍ୟବସ୍ଥାରେ କ୍ୱାଲିଟି କଣ୍ଟ୍ରୋଲ ଅଫିସର ଅଛନ୍ତି, ଏହାର ମାନ ପରୀକ୍ଷା କରି ସରକାରଙ୍କୁ ରିପୋର୍ଟ ଦେବେ ଏ ଔଷଧ ଠିକ୍ ଅଛି ନା ଭୁଲ ଅଛି।
ହଁ
ସେ କଥା କି ଅଛନ୍ତି, ସବୁ ଡିଓ ଅଣ୍ଡରରେ ଅଛନ୍ତି। ଯେହେତୁ ସେମାନେ ଡିଓଙ୍କ ଅଣ୍ଡରରେ ଅଛନ୍ତି, ଯେହେତୁ କୌଣସି କୃଷି କର୍ମଚାରୀ ତଳ ସ୍ତରରେ ଚାଷୀମାନଙ୍କ ସହିତ ସମ୍ପର୍କରେ ନାହାନ୍ତି, ତେଣୁ ତାଙ୍କ ପାଖରେ ଏବଂ ଚାଷୀ ଯେଉଁ ଜାଣିପାରିଲେନି କୋଉଠି ପକାଇଲା ବୋଲି
କିନ୍ତୁ ସୁରତ ବାବୁ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଏ ସଙ୍କଟରୁ ଆପଣ ଫାଇଦା ନେବା ପାଇଁ ଚାହୁଁଛନ୍ତି, ବିଲରେ ଜମିରେ ନିଆଁ ଲଗେଇବା ପାଇଁ ଆପଣ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି, ବିଷ ପିଇବା ପାଇଁ କି ପ୍ରେରଣା ଦେଉଛନ୍ତି ଭିନ୍ନ ଭିନ୍ନ ଲୋକ ସବୁ, ଏସବୁ କଥା ଆସୁଛି।
ଅଭିଯୋଗ କରିକିରି ଆପଣ
ଏ ସଙ୍କଟରୁ ଫାଇଦା ନେବା ପାଇଁ ଆପଣ ଚାହୁଁଛନ୍ତି
ନାଇଁ, ଯଦି ଅଭିଯୋଗ କରିକିରି କିଏ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିବ, ମୋର ସେଥିରେ କୌଣସି ଆପତ୍ତି ନାହିଁ।
ତାହେଲେ ନିଆଁ ଲଗାଉଛନ୍ତି କାହିଁକି?
ଯେଉଁ
ନିଆଁ ଯୋଉ ଲଗେଇବା କଥା, ଯିଏ କଷ୍ଟଲବ୍ଧ ଧାନ ଚାଷ କରିଛି ଜମି କଷ୍ଟ କରିକି, ତାକୁ ନିଆଁ କାହିଁକି ଲଗାଉଛନ୍ତି? ନିଆଁ ନାଇଁ, ନିଆଁ ଲାଗି ଭୁଲ କଥା, ଭୁଲ କଥା।
କେତେ କେତେ ଆକଣ୍ଠ ହେଲେ, କେତେ ଆକଣ୍ଠ ହେଲେ ନିଜେ ସୃଷ୍ଟି କରିଥିବା ଫସଲକୁ ଜଣେ ଅଗ୍ନି ସଂଯୋଗ କରିବ?
ଏ ପ୍ରମାଣ ମଧ୍ୟ ଆସି ସାରିଛି କିଭଳି ଭାବରେ ସେମାନଙ୍କୁ ଇନସିଷ୍ଟ କରାଯାଉଛି।
କେତେ ବାଧ୍ୟ ପରିସ୍ଥିତିରେ ଜଣେ ଚାଷୀ ତା ନିଜ ହାତର ଫସଲ ନିଲଟା, ଚାଷୀ ନିଲଠା କୁହାଯାଏ, ବହୁ କଷ୍ଟ ବହୁ ବିପର୍ଯ୍ୟୟ ସାମ୍ନା କରିବ, ଫସଲ ଉଜୁଡ଼ି ଯିବ, ପୁଣି ଧୈର୍ଯ୍ୟ ସହିତ ଆଉଥରେ ଫସଲ କରିବ।
ଜଣେ ଚାଷୀ ନିଶ୍ଚିତ ଭାବରେ ଦୁଃଖର କଥା।
ସେ ଯଦି ଆଜି ଏଭଳି ପରିସ୍ଥିତି,
ଏ ଚାଷୀ ନିଆଁ ଲଗାଉଛି ନା ଆପଣ ପ୍ରେରଣା ଦେଉଛନ୍ତି ନ ଲଗେଇବା ପାଇଁ?
ତାକୁ ଥରେ ସମାଜ ଅନୁଭବ କରୁ।
ଚାଷୀ ନାଇଁ, ମୁଁ ଟିକେ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଚାଷୀ କେବେ ମଧ୍ୟ ତାର ନିଜେ କଷ୍ଟ ତିଆରି କରିଥିବା ଯୋଉ ଜମି ନିଜେ କଷ୍ଟ କରି କରିଛି, ତାକୁ କେବେ ନିଆଁ ଲଗେଇବନି, ତାକୁ ଇନସିଷ୍ଟ କରାଯାଇଛି। ଆପଣ ଦେଖନ୍ତୁ, ଆପଣମାନେ ଇନସିଷ୍ଟ କରିଛନ୍ତି, କୋଉମାନେ ଇନସିଷ୍ଟ କରିଛନ୍ତି ପ୍ରମାଣ ମଧ୍ୟ ଆସିସାରିଲାଣି।
ଇନସିଷ୍ଟ କରିଛନ୍ତି ଦାମବାବୁ, ଇନସିଷ୍ଟ କରିଛନ୍ତି ସରକାରୀ ଦଳ ଯେଭଳି ବ୍ୟବହାର କରୁଛନ୍ତି। ଏମାନେ ଯେଉଁମାନେ ରକ୍ଷକ, ତାଙ୍କର ବାର୍ତ୍ତା, ତାଙ୍କର ଯୋଉ ବାର୍ତ୍ତା, ତାଙ୍କର ଯୋଉ ମନ୍ତବ୍ୟ, ତାଙ୍କର ଯୋଉ ବକ୍ତବ୍ୟ, ଚାଷୀ ଆହୁରି ହାଉତାଶ ହଉଛି ଯେ ଏମାନେ ଦାୟିତ୍ୱରେ ଅଛନ୍ତି।
ପୋକରେ କ୍ଷତି ନାଇଁ, ପୋକ ଦାଉରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିପାଇଁ ସରକାର ତାଙ୍କୁ ଭରଣା କରିବେ, ତାଙ୍କ ସହାୟତା କରିବେ।
ଜଣଙ୍କ ଥଟ୍ଟା କରୁଛନ୍ତି।
ବିଲକୁଲ ନୁହେଁ।
ଚାଷୀ ଆତ୍ମହତ୍ୟା କରେନି, ଚାଷୀ କାପୁରୁଷ ନୁହେଁ।
ଚାଷୀଙ୍କ ପ୍ରତି ସରକାର ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ସେମାନଙ୍କୁ ଇନସିଷ୍ଟ କରୁଛନ୍ତି ଏପର୍ଯ୍ୟନ୍ତ ଆପଣ ନାଇଁ, ତାଙ୍କ
ଏକଥା କିଏ ଦାମବାବୁ? ଆମେ କହିନୁ, କୃଷି ମନ୍ତ୍ରୀ କହୁଛନ୍ତି।
ବିଶ୍ୱ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଚାଷୀ ନିଆଁ ଲଗାଉଛି ନା ଚାଷୀକୁ ନିଆଁ ଲଗେଇବା ପାଇଁ ପ୍ରେରଣା ଦିଆଯାଉଛି?
ଦୁଃଖରେ ଆମେ ଦୁଃଖୀ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଅନୁରୋଧ କରିବି, ଚାଷୀକୁ ଅସ୍ତ୍ର କରିକିରି ଏ ରାଜନୈତିକ କସରତ ନ ଚାଲୁ ରାଜ୍ୟରେ, ଦୟାକରି।
ହଁ ହଁ, କିନ୍ତୁ କସରତ ତ ଚାଲିବ ନା, ସେଇଟା ଆମ ଧର୍ମ।
ନାଇଁ, ଏ ରାଜନୈତିକ କସରତ ଯେଉଁ ରାଜନୈତିକ ଦଳମାନେ କରୁଛନ୍ତି ତାକୁ ଚାଷୀ ବୁଝିପାରୁଛନ୍ତି। ପ୍ରଥମ କଥା ହେଲା, ଆପଣ କହିଲେ କି କ୍ଷେତରେ ନିଆଁ ଲଗାଉଛି ନା ନାହିଁ, କିଏ କାହା ପ୍ରୋତ୍ସାହନରେ ଚାଷୀ ନିଆଁ ଲଗାଉଛି।
ହଁ
ମ୍ୟାଡ଼ାମ୍ ଏବେ ଆଡ଼ମିଟ୍ କଲେ, ପ୍ରଥମରୁ ସେ କଥାକୁ ସ୍ୱୀକାର କରିନଥିଲେ। ଆପଣମାନେ ଦେଖିବେ ଗାଁ ଗଣ୍ଡାରେ ଯେଉଁ ଚାଷୀ, ପାଖାପାଖି ଆମ ରାଜ୍ୟରେ 50%ରୁ ଅଧିକ ହେଲେ ଭାଗ ଚାଷୀ।
ହଁ
ଯେଉଁ ଲ୍ୟାଣ୍ଡ ଆମେ ଚାଷ କରୁଛେ ତା ଦେହରୁ 80% ଭାଗ ଚାଷୀମାନେ ହିଁ ଚାଷ କରନ୍ତି ଏବଂ ତାଙ୍କର ସବୁ ସ୍ମଲ୍ ଲ୍ୟାଣ୍ଡ ହୋଲ୍ଡିଂ, ବଡ଼ ବଡ଼ ଚାଷୀ ନୁହନ୍ତି।
ହୁଁ ହୁଁ ହୁଁ
ଗୋଟେ ଚାଷୀ ପରିବାର ତାର ଜମିର ଚାଷକୁ ଲକ୍ଷ୍ମୀ ବୋଲି ଭାବେ, କେବେ ବି ନିଆଁ ଲଗେଇବନି ମନୋରଞ୍ଜନ ବାବୁ, କିଏ ବି ପ୍ରବର୍ତ୍ତା ହୁଅନ୍ତୁ।
ହଁ ହଁ,
ଦୟାକରି ସରକାର ଏକୁ ଗମ୍ଭୀରତାର ସହିତ ନିଅନ୍ତୁ। ଏ ଗୋଟେ
ନାଇଁ, ନିଆଁ ଲଗେଇବେନି ବୋଲି ଆପଣ କାହିଁକି କହୁଛନ୍ତି?
ନାଇଁ, ନିଆଁ କେବେ ଲଗେଇବନି ତା ଲକ୍ଷ୍ମୀ।
ତାହେଲେ ଲଗା ହେଇଛି କେମିତି
ନାଇଁ, ନିଆଁ କେମିତି ଲଗା ହେଇଛି ଆପଣ ସେ ବିଷୟରେ। ଚାଷୀ ଯେତେବେଳେ ସରକାର ଗୋଟେ ଆସ୍ଥାର ପ୍ରତୀକ, ସରକାରଙ୍କଠୁ ଆସ୍ଥା ହରେଇଲା, ନିଜ ଉପରେ ଯେତେବେଳେ ବିଶ୍ୱାସ ହରଉଛି, ସେତେବେଳେ ତ ଆତ୍ମହତ୍ୟା କରିବାକୁ ଗଲାଣି।
ହଁ
ନିଆଁ କ'ଣ ଲଗେଇବ? ଆତ୍ମହତ୍ୟା କରିଦେଉଛି ଚାଷୀ। ମୁଁ ସର୍ବପ୍ରଥମେ ସରକାରଙ୍କୁ ଏଠି ଅନୁରୋଧ କରିବି ଗଣମାଧ୍ୟମରେ ବସିକିରି କି ରାଜ୍ୟରେ ଚାଷୀ ଆତ୍ମହତ୍ୟା ହେଉଛି ନା ନାହିଁ ସରକାର ତାକୁ ସ୍ୱୀକାର କରନ୍ତୁ।
ହୁଁ, ତ ମୁଁ ଜାଣିବା ପାଇଁ ଚାହିଁବି, ଆଜି କୃଷି ମନ୍ତ୍ରୀ ଗୋଟିଏ ସାକ୍ଷାତକାରରେ କହିଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଯେ ଚାଷୀ ସବୁ ବର୍ଗର ଲୋକଙ୍କ ଭଳି ଚାଷୀ ଆତ୍ମହତ୍ୟା କରେ, ଆତ୍ମହତ୍ୟା କରିବାରେ କ'ଣ ଅସୁବିଧା ରହିଲା? କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଚାଷୀର ଆତ୍ମହତ୍ୟା କାହିଁକି ଅନ୍ୟାନ୍ୟ ବର୍ଗର ଆତ୍ମହତ୍ୟା ଠାରୁ ଭିନ୍ନ, ସେ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ମ୍ୟାଡ଼ାମ ସୁଲୋଚନା ଦାସ ଆମେ ପାଇପାରୁନୁ। ଆପଣ କହୁଛନ୍ତି ଏ ସମାଜରେ ବହୁ ବର୍ଗର ଲୋକ ଅଛନ୍ତି, ସାମ୍ବାଦିକ ଅଛନ୍ତି, ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି, ଦୁନିଆରେ ସମସ୍ତେ ଆତ୍ମହତ୍ୟା କରନ୍ତି, ତେଣୁ ଚାଷୀ ଆତ୍ମହତ୍ୟା କଲେ କ'ଣ ଅସୁବିଧା ହେଇଗଲା? ଯଦି ଆତ୍ମହତ୍ୟା କରୁଛି ତାହେଲେ ସେ ଘରୋଇ କଳିରୁ ଆତ୍ମହତ୍ୟା କରୁଛି, ନହେଲେ ପ୍ରେମଜନିତ ବ୍ୟାପାରରୁ ଆତ୍ମହତ୍ୟା କରୁଛି, ସିଏ ଫସଲ ହାନି ଯୋଗୁଁ କେବେ ହେଲେ ଆତ୍ମହତ୍ୟା କରୁନି।
ଏକଥା?
ଏକଥା ହେଉଛି ଆପଣଙ୍କର ମନ୍ତ୍ରୀଙ୍କର ମନ୍ତବ୍ୟ, ଯିଏ ବାରମ୍ବାର କହି ଆସୁଛନ୍ତି ଆଦିବାସୀ ଭିକ ମାଗେ ନେଇ, ଚାଷୀ ଆତ୍ମହତ୍ୟା କରେ ନାହିଁ। ତାମାନେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଚାଷୀ ନୁହନ୍ତି।
ନାଇଁ, ଭୁଲ କଥା। ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ହଉଛି, କଣ ପାଇଁ ହଉଛି, ତାର କାରଣ କଣ, ସେ ବିଷୟରେ ମନ୍ତ୍ରୀ ହୁଏତ କଣ କହିଥିବେ, କିନ୍ତୁ କଣ କହିଛନ୍ତି, କଣ କହିଛନ୍ତି
ହଁ, ନାଇଁ ନାଇଁ, ଆପଣ ବିଧାନସଭାରେ କହିଛନ୍ତି, ବିଧାନସଭାରେ କହିଛନ୍ତି ପ୍ରେମଜନିତ ବ୍ୟାପାର ଏବଂ ଘରୋଇ କଳି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି।
ଏ କଥା? ନା ନାଇଁ ନାଇଁ, ମତେ ଟିକେ କୁହନ୍ତୁ, କେନ୍ଦ୍ରରେ ମଧ୍ୟ ପାର୍ଲାମେଣ୍ଟରେ ୟୁପିଏ ସରକାର ସମୟରେ ଆଉ ଏନଡିଏ ସରକାର ସମୟରେ ମଧ୍ୟ କୁହାହେଇଛି ନା?
ନାଇଁ, ୟୁପିଏ ସରକାର ସମୟରେ କେହି କହିନାହାନ୍ତି।
ଦିଗ୍ବିଜୟ ସିଂ କହିଥିଲେ,
ନାଇଁ ନାଇଁ, ୟୁପିଏ ସରକାର ଦିଗ୍ବିଜୟ ସିଂ କେବେ କହିନାହାନ୍ତି।
ଦିଗ୍ବିଜୟ ସିଂଙ୍କର ଷ୍ଟେଟମେଣ୍ଟ ମଧ୍ୟ ଅଛି, ଆପଣ ଦେଖନ୍ତୁ।
ନାଇଁ ନାଇଁ, ଦୟାକରି କହିନାହାନ୍ତି। ନାଇଁ ନାଇଁ, ନା ନା, ଆପଣ ଦୟାକରି ଭୁଲ ତଥ୍ୟ ଦିଅନ୍ତୁନି।
ଆଉ ତା ଛଡା ନାଇଁ, ଜମା ଭୁଲ ତଥ୍ୟ ଦଉନି।
ରାଧାମୋହନ ସିଂ, ଦିଗ୍ବିଜୟ ସିଂ ନୁହେଁ, କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ରାଜ୍ୟସଭାରେ କହିଥିଲେ, କେବେ କହିନାହାନ୍ତି।
ନାଇଁ ନାଇଁ, ଦିଗ୍ବିଜୟ ସିଂ ମଧ୍ୟ ଦେଇଥିଲେ, ଦିଗ୍ବିଜୟ ସିଂ ମଧ୍ୟ ଦେଇଥିଲେ।
ଆମେ ଜାଣିଛେ 70 ଭାଗ ଲୋକ ଏ ରାଜ୍ୟର ଚାଷୀ। ଯିଏ ବି ଆତ୍ମହତ୍ୟା କରିବ ଆପଣ ତାକୁ ଚାଷୀ ଆତ୍ମହତ୍ୟା ସହିତ ଯୋଡ଼ିବେ। କିନ୍ତୁ ଆପଣ ଯେଉଁ ତଦନ୍ତ କଥା ବାରମ୍ବାର ଦୋହରାଉଛନ୍ତି, ଆପଣଙ୍କ ମନ୍ତ୍ରୀ, ଆପଣମାନେ ମୋତେ ଟିକେ କହିବେ, 3 ବର୍ଷ ହେଲାଣି ରାଜ୍ୟରେ ଗୋଟିଏ ଚାଷୀର ଆତ୍ମହତ୍ୟାର ତଦନ୍ତ ରିପୋର୍ଟ ଲୋକଙ୍କ ସାମ୍ନାକୁ ଆସିଲାଣି? ଗୋଟିଏ ଚାଷୀର ବି? ପ୍ରତିକାର ବଦଳରେ ସରକାର ଚାଷୀକୁ ସନ୍ଦେହରେ ନେଲେଣି। ସେ କାହିଁକି ଜମି ପଡୁଛି, ସେ କାହିଁକି ଆତ୍ମହତ୍ୟା କରୁଛି, ସେ କ'ଣ ପାଇଁ ଋଣ କଲା, ସେ ପ୍ରେମ କଲା, କ'ଣ ଚାଷୀଟା ପ୍ରେମ କରିପାରିବନି?
ଓକେ,
ମୁଁ କିଛି ବୁଝିପାରୁନି ଏହାର ଅର୍ଥ କ'ଣ?
ନାଇଁ, ସରକାର କହୁଛନ୍ତି ଯଦି ପ୍ରେମ କଲା ତାହେଲେ ତା ଘରୋଇ ବ୍ୟାପାର, ଚାଷ ସହିତ ଆମେ ସମ୍ପର୍କିତ, ଘରୋଇ କଳି ଆଉ ପ୍ରେମ ସହିତ ସରକାର ସମ୍ପର୍କିତ ନୁହେଁ।
ନାଇଁ ନାଇଁ, ସରକାର ଏତେ ସନ୍ଦେହରେ ଚାଷୀକୁ କାହିଁ ନେଉଛନ୍ତି? ସରକାର ଚାଷୀକୁ କାହିଁ ସନ୍ଦେହରେ ନେଉଛନ୍ତି? ନାଇଁ ନାଇଁ, ଶୁଣନ୍ତୁ, ଋଣ ବୋଝ, ଫସଲ ହାନି ମୁଖ୍ୟ କାରଣ ଗୋଟେ ଚାଷୀ ଆତ୍ମହତ୍ୟା କରିବାର ସମସ୍ତେ ଜାଣନ୍ତି।
ହଁ
ସରକାର ସିଏ ପ୍ରେମ କଲା, ସିଏ ନଜରକୁ ଆସୁଛି କାହିଁକି? ଯଦି ସରକାର କହୁଛନ୍ତି ପ୍ରେମରେ ମରିଛି, ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପ୍ରମାଣ କରୁନାହାନ୍ତି କି ଚାଷୀଟି ଅମକ ଚାଷୀ ପ୍ରେମଜନିତ ହତ୍ୟାକାଣ୍ଡ, ତାହେଲେ ଆମେ ବିଶ୍ୱାସ କରିବା ସରକାରଙ୍କୁ।
ନାଇଁ ମନୋରଞ୍ଜନ ବାବୁ, ସେ କହିଲେ ଯେ ଋଣଗ୍ରସ୍ତ ହେଇକି ଚାଷୀ ମରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଋଣ ଛାଡ଼ ହେଇଯାଇଛି। ତାଙ୍କ କହିବା କଥା, ସେଠି କେତେ ଋଣ ଛାଡ଼ ହବା ପରେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି?
ଋଣ ଛାଡ଼ ଗୋଟେ ସଲ୍ୟୁସନ ନୁହେଁ, ଋଣ ଛାଡ଼ ଗୋଟେ ସଲ୍ୟୁସନ ନୁହେଁ, ମୁଁ ଆପଣଙ୍କୁ କହୁଛି
ଋଣ ଛାଡ଼ ପରେ ନାଇଁ ନାଇଁ ନାଇଁ, ଋଣ କେମିତି ଯେତେବେଳେ ଋଣଗ୍ରସ୍ତ ହେଇକି ଚାଷୀ ଆତ୍ମହତ୍ୟା କରୁଛି, ଋଣ ଛାଡ଼ ପରେ ତ ଆତ୍ମହତ୍ୟା କରିବା କଥା ନୁହେଁ, କିନ୍ତୁ କାହିଁକି ଆତ୍ମହତ୍ୟା କରୁଛି? ଆପଣ ଯଦି କେବଳ ମହାରାଷ୍ଟ୍ର ନେବେ, 714 ଚାଷୀ ଆତ୍ମହତ୍ୟା କରିଛନ୍ତି ଆଜିକା ଡେଟ୍ ପର୍ଯ୍ୟନ୍ତ।
ମ୍ୟାଡାମ, ମୁଁ ବିଲକୁଲ କହିନି ଋଣ ଛାଡ଼ କରିଦେଲେ ଚାଷୀ ଆତ୍ମହତ୍ୟା କରିବନି।
ତେଣୁ କାହିଁକି? ନାଇଁ ନାଇଁ, ଜମା ଆପଣ କଣ କହିଲେ ନ କହିଲେ ମୁଁ ସେ କଥା କହୁଛି। ଆଉ ଗୋଟେ କଥା, ଆପଣ କହିଲେ ଋଣଗ୍ରସ୍ତ ହେଇକି ଚାଷୀ ଆତ୍ମହତ୍ୟା କରୁଛି, ଋଣଗ୍ରସ୍ତ ହେଇକି ନିଶ୍ଚିତ ଭାବରେ ଋଣଗ୍ରସ୍ତ
ଆପଣ ପୁଣି କହୁଛନ୍ତି ଋଣ ଛାଡ଼ ଗୋଟେ ମାଧ୍ୟମ ନୁହେଁ।
ମ୍ୟାଡାମ ସୁଲୋଚନା ଦାସ, ଏ ଯୋଉ ଋଣ କଥା ଆପଣ କହୁଛନ୍ତି, ଆପଣଙ୍କ ପାଇଁ ଭୋଟ ଦରକାର, ବିଜେପି ପାଇଁ ଭୋଟ ଦରକାର, ଆପଣ ଋଣ ଛାଡ଼ କଥା ଚିନ୍ତା କରିବେ, କିନ୍ତୁ ବଡ଼ କଥା ହେଉଛି ଚାଷୀ ଋଣ କୋଉଠି କରୁଛି ଏବଂ କୋଉ କାରଣରୁ କୋଉ ଋଣ ଯୋଗୁଁ ଚାଷୀ ମରୁଛି?
ଅନେକ ସମୟରେ ହଉଛନ୍ତି, କିନ୍ତୁ ସେ ହଁ ସମସ୍ତଙ୍କ ପାଇଁ
ମହାଜନୀ କାରବାର ଯୋଗୁଁ, ଏସ୍ଏଚଜି ଠାରୁ ଋଣ ଆଣିବା ଯୋଗୁଁ ଚାଷୀ ମରୁଛି। କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ନେଇକରି ଚାଷୀ ଆତ୍ମହତ୍ୟା କରିବାର କଥା ବହୁତ କମ୍ ଆଉ ବହୁତ ବିରଳ। ଆଜିକାଲି ଲୋନ୍ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କାହା ଘରକୁ ଯାଇ ବ୍ୟାଙ୍କ କେବେ ଟଙ୍କା ଉଠେଇ ଆଣୁନି, ତୁ ଦେଇନୁ ପଇସା, ଋଣ ସୁଝିନୁ, ତୋ ଜିନିଷପତ୍ର ଉଠେଇ ନେବୁ। ଯେମିତି ଆଗରୁ ଆମର କୋରକ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆଜିକାଲି ନାହିଁ। କିନ୍ତୁ ବଡ଼ କଥା ହେଉଛି ମହାଜନୀ କାରବାର ଆଉ ଏସ୍ଏଚଜି ଯେଉଁ ଋଣ ଦେଉଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ଏକ୍ଜାକ୍ଟଲି, ସେଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ଦରକାର, ଚାଷୀମାନେ ସେଠିକି ନ ଯିବା ଦରକାର।
ଆଉ ସେଇଥିପାଇଁ ଯେତେବେଳେ ଗାଁର ମହିଳା ଯେତେବେଳେ ଘର ଆଗରେ ବସୁଛନ୍ତି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ଦିଲ୍ଲୀପ ଶତପଥୀ, ଆପଣ ପ୍ରକୃତରେ ଭାବୁଛନ୍ତି କି ସରକାର ମାନେ କାହିଁକି ଲୁଚେଇକି ରଖନ୍ତି ଚାଷୀ ଆତ୍ମହତ୍ୟା ଘଟଣାକୁ?
ଦେଖନ୍ତୁ, ସେଇଟା ଗୋଟିଏ ତାଙ୍କ ପାଇଁ ଗୋଟିଏ ରାଜନୈତିକ ଦୃଷ୍ଟିରୁ ଗୋଟିଏ ତାଙ୍କର ସେଇଥିରେ ଘାଟା ହେବ, ରାଜନୈତିକ ଘାଟା ହେବ। ଏବଂ ବିଶେଷ କରି ଯେତେବେଳେ ଆମର ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ 80 ଭାଗ ଲୋକ ଚାଷ କାର୍ଯ୍ୟରେ ନିୟୋଜିତ, ସେ ଗୋଟେ ହେଉଛି ବଡ଼ ଭୋଟ ବ୍ୟାଙ୍କ।
ହଁ ହଁ, ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି ଭାରତବର୍ଷର କୌଣସି ସରକାର ଏଇ ଋଣ ଜନିତ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିଛନ୍ତି?
ତେଣୁ
ଚାପଗ୍ରସ୍ତ।
କମ୍ପେନସେସନ୍ ଦେଉଛନ୍ତି।
ହଁ
ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଏଇସବୁ ରାଜ୍ୟ ସେମାନେ ଚାଷୀ ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଏବେ କମ୍ପେନସେସନ୍ ଦେଉଛନ୍ତି।
ହଁ
ତା ଅର୍ଥ ହେଉଛି ଯେ ସେମାନେ ସ୍ୱୀକାର କରୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ହଁ ହଁ, 5 ଲକ୍ଷ ଟଙ୍କା କମ୍ପେନସେସନ ଦେବା ପାଇଁ କି ମହାରାଷ୍ଟ୍ରର ହାଇକୋର୍ଟ ମଧ୍ୟ କହିଛି।
ତେଣୁ ନିଶ୍ଚିତ ମହାରାଷ୍ଟ୍ର ହାଇକୋର୍ଟ କହିଛି, ତେଲେଙ୍ଗାନାରେ ମଧ୍ୟ ଦିଆହେଉଛି କ୍ଷତିପୂରଣ, କର୍ଣ୍ଣାଟକରେ ଦିଆହେଉଛି।
କର୍ଣ୍ଣାଟକରେ ମଧ୍ୟ ଦିଆଯାଉଛି 5 ଲକ୍ଷ।
ହଁ
ତେଣୁ ନିଶ୍ଚିତ ଭାବେ ସେମାନେ ସ୍ୱୀକାର କରୁଛନ୍ତି ସେଇଟାକୁ।
ହଁ, ତ ଓଡ଼ିଶା ସରକାର
ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ଗୋଟିଏ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ତାକୁ ସ୍ୱୀକାର କରିବାକୁ ସେଥିପାଇଁ ଅମଙ୍ଗ।
ଏବଂ ଆମେ ଦେଖିଲୁ ଯୋଉ ବୃନ୍ଦା ସାହୁଙ୍କର ଆତ୍ମହତ୍ୟା କାହାଣୀ।
କିନ୍ତୁ ଆପଣ ଏଇ ଯେଉଁ କଥା ପୂର୍ବରୁ ଟିକେ ଆଲୋଚନା କରୁଥିଲେ, ଆମେ ଯଦି ସବୁ ବର୍ଗର ଲୋକ ଯେଉଁ ଆତ୍ମହତ୍ୟା କରିବା କଥା ଆପଣ କହୁଥିଲେ ଯେ ମାନ୍ୟବର ମନ୍ତ୍ରୀ କହୁଥିଲେ, ଯଦି ଛାତ୍ରଟିଏ ଆତ୍ମହତ୍ୟା କରୁଛି ପରୀକ୍ଷାରେ ଫେଲ୍ ହେବା ପାଇଁ, ଯଦି ଗୋଟିଏ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ବିଫଳ ହେବା ପାଇଁ, ତାହେଲେ ଚାଷୀଟିଏ କାହିଁକି ଆତ୍ମହତ୍ୟା କ'ଣ ଯଦି ଫସଲ ବିଫଳ କାହିଁକି କାରଣ ନ ହେବ?
ହଁ, ମୁଁ କହୁନଥିଲି, କୃଷି ମନ୍ତ୍ରୀ କହୁଛନ୍ତି। ହଁ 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 ହଁ
ଫସଲ ବିଫଳରେ କାହିଁକି କାରଣ ନ ହେବ କିମ୍ବା ଋଣଭାର କାହିଁକି କାରଣ ନ ହେବ? ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ କଥା ପଡ଼ିଥିଲା ଏଠି କୀଟନାଶକ କଥା, ମୋତେ ବଡ଼ ଦୁଃଖ ଲାଗୁଛି।
ହଁ
ଯେଉଁ ଆପଣ କହୁଛନ୍ତି ସ୍ପୁରିୟସ୍ ପେଷ୍ଟିସାଇଡ୍, ବା ଯେଉଁ ଅପମିଶ୍ରିତ ଯେଉଁ କୀଟନାଶକ ଯେଉଁ ବ୍ୟବହାର କରାଯାଉଛି, ଅପମିଶ୍ରିତ କୀଟନାଶକରେ ସେ ଚକଡ଼ା ପୋକ ମଲେନି, କିନ୍ତୁ ଅପମିଶ୍ରିତ କୀଟନାଶକ ଖାଇକି ଚାଷୀ ମରିଗଲେ। ସେଇଟା ବଡ଼ ଦୁଃଖର କଥା।
ମୁଁ ବ୍ୟକ୍ତିଗତ ଭାବେ ବହୁତ ସମ୍ମାନ କରେ ସୁଲୋଚନା ମ୍ୟାମକୁ।
ହଁ, କୁହନ୍ତୁ,
କିନ୍ତୁ ବିଜେଡି ସରକାର କାହିଁକି ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁନାହାନ୍ତି? ସେମାନେ ଯେତେବେଳେ ଏମଏଲଏ ଏମପି ମାନଙ୍କର ଦରମା ବଢ଼ାଇବାରେ ସମସ୍ତେ ଏକଜୁଟ ହୋଇପାରୁଛନ୍ତି, ସମସ୍ତଙ୍କୁ ସବୁ ପାର୍ଟିକୁ ନେଇକି, ଆଉ ସେମାନେ ଚାଷୀ ଆତ୍ମହତ୍ୟା ହଉ କି କୃଷି ଋଣ ଛାଡ଼, ସେ ଜରିଆରେ କାହିଁକି ଏକମତ ହୋଇପାରୁନାହାନ୍ତି ସବୁ ପାର୍ଟିକୁ ନେଇକି?
ରେସ୍ପଣ୍ଡ କରିବେ କି କ୍ୱିକଲି?
ନାଇଁ, ଚାଷୀ ତ ଆତ୍ମହତ୍ୟା କରୁଛି, କିନ୍ତୁ ଚାଷ ଜନିତ କରୁଛି କି କଣ
ଚାଷ ଜନିତ ଫସଲ ହାନି ଯୋଗୁ ଚାଷୀ ଆତ୍ମହତ୍ୟା କରୁଛି।
ନାଇଁ, ଯୋଉ ନିୟମ ଅନୁଯାୟୀ ଯାହା ରିପୋର୍ଟ ଆସୁଛି କଲେକ୍ଟର କିମ୍ବା ସେଠାକାର ଯୋଉ କର୍ମଚାରୀ ଅଛନ୍ତି,
କୌଣସି କଲେକ୍ଟର କାହିଁକି କହୁନାହାନ୍ତି ଯେ ସତରେ ଆତ୍ମହତ୍ୟା ହେଇଛି ଫସଲ ହାନି?
ଏକ୍ଜାକ୍ଟଲି, ଯୋଉ ରିପୋର୍ଟ ଆସିଛି ସେଥିରେ କୌଣସି ୱେରେ ମଧ୍ୟ ଦିଆଯାଇନି କି ଋଣ କରିକି ସେ ଚାଷୀ ଆତ୍ମହତ୍ୟା କରିଛି।
ମନେ ଥିବ ନଗେନ୍ଦ୍ର ପ୍ରଧାନ।
ଆପଣ ଦେଖିବେ ବିଧାନସଭାରେ ଗୋଟେ ରିପୋର୍ଟ ସବମିଟ ହେଇଥିଲା, ହ୍ୱାଇଟନର ମରା ହେଇଥିଲା, କାରଣ ଗୁଡାକ ହ୍ୱାଇଟନର ମରା ହେଇଥିଲା, ସେଇଟା ଆପଣ ବୁଝିପାରିବେ ଚାଷୀ ଆତ୍ମହତ୍ୟାର କାରଣ କଣ।
ନାଇଁ, ସୁଇସାଇଡ ନୋଟ ଗୋଟିଏ ଛାଡ଼ିବା ଦରକାର ଚାଷୀ, ଯେ ସେ କୋଉ କାରଣ ପାଇଁ ସେ ଆତ୍ମହତ୍ୟା କରୁଛି।
ଓଡ଼ିଶାରେ ଏତେ ଘଟଣା ଘଟୁଛି, ଗୋଟିଏ ହେଲେ ଚାଷୀ ଆତ୍ମହତ୍ୟା କରିନାହାନ୍ତି ଫସଲ ହାନି ଯୋଗୁଁ।
ଯାହାକୁ ନେଇକି
ବରଗଡ଼ର ବିଜେଡି ଏମଏଲଏ ଯିଏ ଅଛନ୍ତି ସେ ତ ସ୍ୱୀକାର କରୁଛନ୍ତି ଚାଷୀ ଆତ୍ମହତ୍ୟା କହିକି, ଆଉ କୃଷି ମନ୍ତ୍ରୀ ଦାମୋଦର ରାଉତ କେମିତି ସ୍ୱୀକାର କରୁନାହାନ୍ତି?
ବରଗଡ଼ର ବିଜେଡି ଏମଏଲଏ ପର୍ସନାଲି କହିଛନ୍ତି, କିନ୍ତୁ ଅଫିସିଆଲି କୌଣସି ଅଫିସିଆଲି ଯୋଉ ରିପୋର୍ଟ ଆସିଛି କୌଣସି ନାଇଁ, ମୁଁ ମତେ ଗୋଟେ କଥା କହୁଛି, ଏତେ ହସିବାର କିଛି ନାହିଁ। ମୁଁ ହୁଏତ ଫିଲ୍ କରିପାରେ ପର୍ସନାଲି ଯେ ଚାଷୀଟେ ଯେତେବେଳେ ଆତ୍ମହତ୍ୟା କରୁଛି, ତା ଘରେ ଯୋଉ କଳହ ହଉଛି, ସେ କଳହ ପୂର୍ବରୁ ମଧ୍ୟ ଯଦି ଆପଣ ଆଉ ଟିକେ ଭିତରେଇକି ଯିବେ, ସେଠି ହୁଏତ ପଇସାର ଅଭାବ ଥିବ, ସେ କଳହ ହେଇଥାଇପାରେ।
ପଇସାର ଅଭାବ କାହିଁକି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ତେଣୁ ମୋ କହିବା କଥା
ସେ ତ ଅକ୍ଷୟ କୁମାର, ଆପଣଙ୍କ ଫିଲିଂ କଣ? ଏତେ ଚାଷୀ ପରିବାର ଆପଣଙ୍କ ସଂଗଠନ ସହିତ ଅଛନ୍ତି, ତ ପ୍ରକୃତରେ ଚାଷୀ କଣ ପାଇଁ ଆତ୍ମହତ୍ୟା କରେ?
ଦେଖନ୍ତୁ ଯେ କି ଯେତେବେଳେ ଚାଷୀ ଚାଷ କରୁଛି ଏତେ ଫ୍ରଷ୍ଟ୍ରେସନ ଭିତରେ ଯେଉଁ ଜିନିଷ ଯେଉଁ ସାମ୍ନା କରୁଛି ପରିସ୍ଥିତି ଗୁଡ଼ିକ, ସେ ପ୍ରାଇସ୍ ଠାରୁ ଆରମ୍ଭ କରି ତାର ସୋସିଆଲ ଗ୍ୟାରେଣ୍ଟି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ସାମ୍ନା କରୁଛି, ଆପଣ ତ କହୁଛି ଆତ୍ମହତ୍ୟା ଠାରୁ ଆରମ୍ଭ କରି କାହିଁକି ଆତ୍ମହତ୍ୟା କଲା, କାହିଁକି ନିଆଁ ଲଗେଇଲା ଯେ କି ଜମିରେ, ଯେତେବେଳେ ଫ୍ରଷ୍ଟ୍ରେସନ ହେଉଛି ବ୍ୟକ୍ତି, ଆଉ କିଛି ରାସ୍ତା ନାହିଁ, ସେତେବେଳେ ସେ କହୁଛି ମୁଁ ଜୀବନ ହାରିଦେବି। ସେତେବେଳେ କହୁଛି ଫସଲ ତ ସବୁ ନଷ୍ଟ ହେଇଗଲା, ନା ନିଆଁ ଲଗେଇଦେବି, ସରିଲା ସରିଲା।
ନା, ସେ କହୁଛି ନିଆଁ ଲଗେଇଦେବା ପାଇଁ ନା ବିଜେପି କହୁଛି ନିଆଁ ଲଗେଇ ଦିଅ?
ଦେଖନ୍ତୁ, ଏଇ ଯୋଉ କଥା ପ୍ରଶ୍ନ ଉଠୁଛି, ଆକୁ ବିଜେପି କହୁଛି କି କଂଗ୍ରେସ କହୁଛି, କିନ୍ତୁ ମୁଁ ଯେତିକି ରିଏଲାଇଜ କରିଛି ଯୋଉ ଚାଷୀଙ୍କ ସହିତ ମିଶିକିରି, ଯେ ଚାଷୀ ଗୋଟିଏ ଫ୍ରଷ୍ଟ୍ରେସନରେ ନିଆଁ ଲଗେଇବା, ଯୋଉଟା ବିଶ୍ୱ କହିଲେ ଯେ ଚାଷୀ ନିଆଁ ଲଗେଇବା ଠାରୁ ତାର ଆତ୍ମହତ୍ୟା କରିବାଟା ଆଉ ଗୋଟେ ହେଉଛି ଲାଷ୍ଟ ଷ୍ଟେପ୍। ସେ ଆତ୍ମହତ୍ୟା ଯେତେବେଳେ କରିବାକୁ ଯାଉଛି, ସେତେବେଳେ ସେ ଦେଖୁଛି ସବୁ ଜିନିଷ ମାନେ ଆଉ ଜୀବନ ରଖିକି କିଛି ଲାଭ ନାହିଁ। ସେ ଯେଉଁ ଋଣଟା ନେଇଛି, ଯାହା ପାଖରୁ ସେ 5000 ଟଙ୍କା ଋଣ ଦେଇ ନେଇଛି, ସେ ଏତେ ସ୍ୱାଭିମାନୀ, ଏତେ ଆତ୍ମସମ୍ମାନ ସାର, ସେ କହୁଛି ତା ଘରକୁ ଯେତେବେଳେ 10 ଥର ଦୌଡ଼ୁଛି ଲୋକଟା, ସେ କହୁଛି ଆଉ 10 ଥର ଦୌଡ଼ିବ କାହିଁକି, ମୁଁ ଆତ୍ମହତ୍ୟା କଥା ହେଉଛି ସେଇ ପରିସ୍ଥିତିରେ ସେ ନିଆଁ ଲଗେଇଛି।
କରିଦିଏ।
ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ପ୍ରଶ୍ନ, ରାଜ୍ୟରେ ପ୍ରାୟ 7000 ଗ୍ରାମ ପଞ୍ଚାୟତ ହେବ, ପ୍ରତ୍ୟେକ ପଞ୍ଚାୟତରେ ଜଣେ ଭିଏଡବ୍ଲ୍ୟୁ ରହିବା କଥା, ଭିଲେଜ ଏଗ୍ରିକଲଚର ୱାର୍କର। ଏଠି ହିସାବ ଦିଅନ୍ତୁ 7000 ପଞ୍ଚାୟତରେ କେତେ ହଜାର ଭିଏଡବ୍ଲ୍ୟୁ ଅଛନ୍ତି ଚାଷୀ କି ତଳ ସ୍ତରରେ ସାହାଯ୍ୟ କରିବା ପାଇଁ?
6000ରୁ ଉର୍ଦ୍ଧ୍ୱ ଅଛନ୍ତି, 6000ରୁ ଉର୍ଦ୍ଧ୍ୱ ଅଛନ୍ତି। ମୋତେ ଟିକେ ଗୋଟେ କହିବା କଥା ଯେ ଥାଇକି ଯଦି ସେମାନେ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଯଦି ସେମାନେ କାମ ନ କରୁଥିବେ ସେଟା ଅଲଗା କଥା, କିନ୍ତୁ ନାଇଁ ମତେ
ସେଇଟା ମେଜର ପାର୍ଟ। ଯଦି ଗ୍ରାମ ସେବକଟା ଗାଁକୁ ମାଡ଼ିବନି, ଗାଁ ଲୋକ ସହିତ ଚାଷୀ ସହିତ ମିଶିବନି,
ସେଟା ଅଲଗା କଥା। କିନ୍ତୁ 6000
କେବଳ ସିଏ ନୁହେଁ, ଦାମ ରାଉତ ଯୋଉ ଦରମା ନେଉଛନ୍ତି ତାଙ୍କ ପେନସନ ଦରମା ବନ୍ଦ କରି ତାକୁ 4 ଏକର ଜମି ଦିଆଯାଉ, ସେ ଚାଷ କରନ୍ତୁ। ସେ ଚାଷ କଲା ପରେ ତାପରେ ତାପରେ ଜାଣିବେ ସେ ଆତ୍ମହତ୍ୟା କରୁଛନ୍ତି।
ରାଜ୍ୟରେ 13,735 VAW ମାନେ ସାଙ୍କସନ ପୋଷ୍ଟ ସରକାର କରିଛନ୍ତି, ତା ଦେହରୁ 4737 ଖାଲି ପଡ଼ିଛି ରାଜ୍ୟ ସରକାରଙ୍କର VAW post. ତେଣୁ ଏଇଠୁ ଆପଣ ବୁଝିପାରୁଥିବେ, ଆଉ ସେଇ ଯେଉଁ VAW ଗୁଡ଼ିକ ଚାକିରି କରୁଛନ୍ତି ସେ କେତେ ଥର ସେ ଗାଁକୁ ଯାଆନ୍ତି ତାକୁ ମଧ୍ୟ ଆପଣ ଗଣମାଧ୍ୟମ ଗୋଟେ ରେସ୍ପନ୍ସିବଲ୍ ଗଣମାଧ୍ୟମ, ଆପଣ ଟିକେ ବୁଝନ୍ତୁ। ସେ VAW ମାନେ ଯଦି ସଚେତନତା ଶିବିର କରିଥାନ୍ତା ଆଜି ଏ ପୋକ ରୋଗ ଆସିନଥାନ୍ତା, ଏତେ ମାତ୍ରାରେ ବଢ଼ିନଥାନ୍ତା।
ଦୀର୍ଘ 70 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଯେ ଗୋଟେ ଶିକ୍ଷକ ଦରମା 40 ଟଙ୍କା 40,000 ହେଇଛି, ଗୋଟେ ଚାଷୀର ରେଟ୍ ଯେଉଁଟା ସୁନାଟା ପଥରଟା ରେଟ୍ ତାର ହେଇଯାଇଛି 30,000, କିନ୍ତୁ ଚାଷୀର ରେଟ୍ ଯେଉଁ ଥିଲା 80 ଟଙ୍କା ଧାନ କ୍ୱିଣ୍ଟାଲ, ଆଜି ସେ ବଢ଼ି ବଢ଼ି 1470 ହେଇଛି। ତେଣୁ ଏମାନେ ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜମିର ରେଟ୍ ବଢ଼େଇଛନ୍ତି କିନ୍ତୁ ଜମିର ଉତ୍ପାଦନ ଦ୍ରବ୍ୟ ବଢ଼େଇ ନାହାନ୍ତି। ଆଉ ଗୋଟିଏ ଛୋଟିଆ କଥାଟେ କହୁଛୁ, ଯେତେବେଳେ ରମ୍ଭାରେ ବିଗତ ବର୍ଷ ଗୋଟେ ଚାଷୀ ଦୁଇଟି ଚାଷୀ ଆତ୍ମହତ୍ୟା କଲେ, ସେମାନେ ଲଙ୍କା ଚାଷ କରୁଥିଲେ। ଲଙ୍କା ଚାଷରେ ସେମାନଙ୍କର ମଜୁରୀ ହେଉଛି 150 ଟଙ୍କା। ସେ 150 ଟଙ୍କା ସେ ଲଙ୍କା ଚାଷରେ ମଜୁରୀଟେ ଦିଅନ୍ତି, ତାହେଲେ ସେ 20 କିଲୋ ଲଙ୍କା ମ୍ୟାକ୍ସିମମ୍ ତୋଳେ। ଯଦି 20 କିଲୋ ଲଙ୍କା ତୋଳିଲା, ତାହେଲେ କିଲୋ ପିଛା ପଡ଼ିଲା 7 ଟଙ୍କା 8 ଟଙ୍କା। କିନ୍ତୁ ସେ ବଜାରକୁ ଯେତେବେଳେ ନେଇକି ଯାଉଛି, ଲଙ୍କା କିଲୋ ଆଜ୍ଞା 5 ଟଙ୍କା, 7 ଟଙ୍କା 8 ଟଙ୍କାରେ ତୋଳୁଛି, 5 ଟଙ୍କାରେ ଚାଷୀଟା ବିକିବ କେମିତି? ତେଣୁ ଏମାନେ ଯେଉଁ ସୁଲୋଚନା ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ଯେ କର୍ଣ୍ଣାଟକ ମହାରାଷ୍ଟ୍ରରେ ଚାଷୀ ଏତେ ମରିଛନ୍ତି, ଆମର ଏଠି କେତେଟା କୋଲେଷ୍ଟ୍ରଲ କରିଛନ୍ତି 17 ବର୍ଷ ସରକାର? କେତେଟା ଚାଷୀ ପାଇଁକି ସବୁବେଳେ କହୁଛନ୍ତି ଯେ ଆମେ 20% ଚାଷ ଜମିକି ଜଳ ଦେଲୁ, ପୁଣି 5 ବର୍ଷ ପରେ କହିଲେ ଆମେ 30% ଜଳ ଦେଲୁ, ପୁଣି 25% ଜଳ ଦେଲୁ, ଏମିତି ତ ହେଇଗଲା 70% ଜଳ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏ ସବୁ କାମ କ'ଣ ସରକାରଙ୍କ ଭୁଲ ଯୋଗୁଁ ହେଉଛି ନା ଚାଷୀର ଭୁଲ ଯୋଗୁଁ ହେଉଛି?
ଦେଖନ୍ତୁ,
ଆମ ଚାଷୀ ସେତିକି ପ୍ରଡକ୍ଟିଭ ହେଇଛି କି? ଏତେ ପରିମାଣରେ ଆମେ ସବସିଡି ଦଉଛୁ କୋଟି କୋଟି ଟଙ୍କା, ଏବଂ ଏ ସବସିଡିକୁ ଠିକ ବାଟରେ ଆମେ ଲଗାଉଛୁ ନା ଝିଅ ବାହାଘର ଋଣ କରିକିରି ଝିଅ ବାହାଘର କରୁଛୁ?
ତାକୁ ପ୍ରଡକ୍ଟିଭ ଆଜ୍ଞା କରେଇ ଦେଇନାହାନ୍ତି। ଆଜ୍ଞା, ସେଇ କଥାଟା ତ ଆମେ ପଚାରୁଛୁ, ସେ ଆଜି କାହିଁକି ସେ ଝିଅ ବାହାଘର କରିବାକୁ ଗଲା ସେ ପଇସା ନେଇକି?
ଏବଂ ଆମ ବ୍ୟବସ୍ଥାକୁ, ଆମ ଘରର ଇକୋନୋମି।
ଯଦି ଚାଷୀଟା ସେବେଠୁ ସମୂଳ ହେଇଥାନ୍ତା, ଯଦି ସମୃଦ୍ଧ ହେଇଥାନ୍ତା, ଆଜି ସେ ପଇସାଟା ନେଇକି କାହିଁ ଝିଅ ବାହାଘର କରିଥାନ୍ତା? ଆମେ ଏ କୋଶ୍ଚିନ୍ ଆପଣଙ୍କୁ ପଚାରୁଛୁ, ଆପଣ ପଚାରନ୍ତୁ ମ୍ୟାଡ଼ାମକୁ।
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏ ଗୋଟିଏ ପ୍ରଶ୍ନ ଆସିପାରେ ଯୁକ୍ତି ଛଳରେ ଯେ ମୁଁ ଆପଣଙ୍କ ସହିତ ବିରୋଧ କରିବା ପାଇଁ ବିରୋଧ କରୁନି।
ଆଜ୍ଞା
ଏ ପ୍ରଶ୍ନ ମଧ୍ୟ ଆସୁଛି, ଏ ଦୁନିଆରେ ଯେତେ ପ୍ରକାର ଲୋକ ଅଛନ୍ତି, ସେମାନେ କ'ଣ ସରକାରଙ୍କ ଉପରେ ଯିଏ ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି, ବୁଲି ବୁଲି ଯିଏ ଆମକୁ ଅକ୍ସଫୋର୍ଡ ଡିକ୍ସନାରୀ ବିକୁଛନ୍ତି, ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ଏମାନଙ୍କୁ କ'ଣ ସରକାର ସବୁ ପ୍ରୋତ୍ସାହନ ଦେଉଛନ୍ତି ନା କେବଳ ସେମାନେ ନିଜ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି?
ନାଇଁ,
ତ ଆମ ଚାଷୀ ତାଙ୍କର ବ୍ୟକ୍ତିଗତ କିଛି ନିଷ୍ପତ୍ତି ନେବାର ଅଛି ନା ନାହିଁ ଯେ ମୋର ଘରର ଅର୍ଥନୀତିକୁ ମୁଁ ଭିନ୍ନ ଢଙ୍ଗରେ କରିବି, ବର୍ଷ ବର୍ଷ ଧରି ଯେଉଁ ଚାଷ କରୁଛି ମୁଁ ସେ ଚାଷର ପଦ୍ଧତିରେ ପରିବର୍ତ୍ତନ ଆଣିବି, ଟେକ୍ନୋଲୋଜିର ପ୍ରୟୋଗ କରିବି।
ସେଇ ବ୍ୟକ୍ତିଗତ
ଯଦି ଧାନ ମୋର ମୋତେ ଦେଉନି ଠିକ୍ ଭାବରେ, ମୋ ଟଙ୍କା ପରିଶୋଧ କରିବା ପାଇଁ ସୁଯୋଗ ନାହିଁ, ତାହେଲେ ମୁଁ ଧାନ ବ୍ୟତୀତ ଅନ୍ୟ ଚାଷ କରିବି। ଏ ସମ୍ପର୍କରେ ଆମ ଓଡ଼ିଶାର ଚାଷୀ ନିଜର ବ୍ୟକ୍ତିଗତ ଦାୟିତ୍ୱ ତୁଲାଉଛନ୍ତି କି? ଏ ପ୍ରଶ୍ନ ମୁଁ ମଧ୍ୟ ପଚାରିବାକୁ ଚାହିଁବି ଆପଣଙ୍କୁ।
ହଁ, ଏଇ ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ନିରଞ୍ଜନ ବାବୁ, ସେ ରିପ୍ଲାଏଟା ମୁଁ ଟିକେ ଦେବି, ଯଦି ଆପଣ ଟିକେ ମୋତେ ଦେବେ କହିବା ପାଇଁ।
ହଁ
ମୋ କହିବା କଥା ଯେ କି ବଜାରକୁ ରିଜର୍ଭ ବ୍ୟାଙ୍କ ଛପେଇକିରି 100 ଟଙ୍କା ଛାଡ଼ିଲା, ଗୋଟିଏ କାମ କରୁ, ରିଜର୍ଭ ବ୍ୟାଙ୍କ ଟଙ୍କା ଛପେଇବା ବନ୍ଦ କରିଦଉ, ଚାଷୀ ତାର ଆପେ ଆପେ ଚଳିବ, କାହା କିଛି ଦରକାର ନାହିଁ।
ହଁ
ସେ 100 ଟଙ୍କା ଛପେଇବ, 60 ଟଙ୍କା ଦେଇଦେବ ଯେ କି ସରକାରୀ କର୍ମଚାରୀ ଏବଂ ଯୋଉ ପୁରା କର୍ପୋରେଟ ସେକ୍ଟରକୁ ଦେଇଦେବ, ଆଉ 40 ଟଙ୍କାରୁ 10 ଟଙ୍କା ଚାଷୀ ପାଖରେ ପହଞ୍ଚିବ, ଆଉ ସେ ତ ମରିବ ଆଉ କ'ଣ। ତେଣୁ ଚାଷୀ ଇଣ୍ଡିପେଣ୍ଡେଣ୍ଟ ହେବ, ଚାଷୀ କାହାର ପରାବଲମ୍ବୀ ହେବା ଦରକାର ନାହିଁ, ଚାଷୀ ସ୍ୱାବଲମ୍ବୀ ଡିସିସନ ନେଇପାରିବ।
ନାଇଁ, ଆଉ
କିନ୍ତୁ ଫାଇନାନ୍ସ କ୍ୟାପିଟାଲ ଯୋଉ ଖେଳଟା ଚାଲିଛି ସେଇଟା ସରକାର ବନ୍ଦ କରିଦିଅ।
ଓକେ,
ଗୋଟେ କଥା ଯେଉଁଟା କହିଲେ ଆପଣ ଯେ ଯିଏ ଋଣ ନେଉଛନ୍ତି ଝିଅ ବାହାଘର କରିଦେଉଛନ୍ତି, ପ୍ରକୃତରେ କିଏ ଋଣ ନେଉଛି?
ହଁ
ଆପଣଙ୍କର ଅଧିକାଂଶ ଲୋକ ଯେଉଁମାନେ ଚାଷ କରୁଛନ୍ତି ସେମାନେ ହେଲେ ଭାଗ ଚାଷୀ, ଯେଉଁମାନଙ୍କ ପାଇଁ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ନାହିଁ, ବ୍ୟାଙ୍କରୁ ପାଉନାହାନ୍ତି ସେମାନେ, କୋଅପରେଟିଭରୁ ପାଉନାହାନ୍ତି, ସେମାନେ ସାହୁକାରଠୁ ନେଉଛନ୍ତି। ଯେଉଁମାନେ ଝିଅ ବାହାଘର କରୁଛନ୍ତି କିମ୍ବା ଅନ୍ୟ ଖର୍ଚ୍ଚ କରୁଛନ୍ତି କିମ୍ବା ଘର କରୁଛନ୍ତି, ଆପଣଙ୍କର ଏଠି ହେଲା ସୁପର ସାଇକ୍ଲୋନ୍, ଲୋକ ନେଇଗଲେ, ଲୋନ୍ ନେଇଗଲେ ଚାଷ କରିବା ପାଇଁ, ସେତେବେଳେ ଯେଉଁ କ୍ଷତିପୂରଣ ହିସାବରେ ତାର ଘର କଲେ, କିଏ ଜମି କିଣିଲା, ଏସବୁ କରୁଛନ୍ତି କିଏ? ଯାହା ନାଁରେ ଜମି ଅଛି ଚାଷ କରୁନାହାନ୍ତି, କିନ୍ତୁ ତାଙ୍କ ନାଁରେ ଜମି ଅଛି, ସେମାନେ ଋଣ ଉଠେଇକିରି ବିଭିନ୍ନ ଅନ୍ୟ ବାଟରେ ୟୁଜ୍ କରୁଛନ୍ତି।
ହଁ
କିନ୍ତୁ ଯିଏ ପ୍ରକୃତ ଚାଷୀ ସେମାନେ ଅଧିକାଂଶ ହେଉଛନ୍ତି ଭାଗ ଚାଷୀ ତା ଭିତରେ।
ସେ ଠିକ ଭାବରେ କହିପାରିଲେନି, 80 ଟଙ୍କା ବଢ଼େଇଛନ୍ତି, 1550 ହେଇଛି।
ହଁ
ଆମେ ତ ଡିମାଣ୍ଡ କରୁଥିଲୁ ଯେ ଏମଏସପି ବଢ଼ାଯାଉ ବୋଲି, କାହିଁକି ସେମାନେ କହୁଛନ୍ତି ତ ରାଜ୍ୟ ସରକାର ବଢ଼େଇବେନି, କେନ୍ଦ୍ର କାହିଁକି କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁନାହାନ୍ତି?
ହଁ
ନାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାର କହିବେ, କେନ୍ଦ୍ର ସରକାର ରାଜ୍ୟ ସରକାର କହିବେ, ପରସ୍ପର କେହି ଆଉ ଦାୟିତ୍ୱ ନେବେନି, କେହି ଆଉ ଦାୟିତ୍ୱ ନେବେନି।
କେନ୍ଦ୍ର ସରକାର ବଢ଼ଉନାହାନ୍ତି, ଅସୁବିଧା କ'ଣ ହଉଛି? କାହିଁ କେନ୍ଦ୍ର ସରକାରଙ୍କ ପାଖରେ ଯୋଉ ଡିମାଣ୍ଡ ଅଛି ତ ବଢ଼ାନ୍ତୁ ନା, କି ଅସୁବିଧା କ'ଣ ହଉଛି?
କଥା ହେଉଛି 1550 ଟଙ୍କା ଓଡ଼ିଶା ଚାଷୀ ପାଉଛି କି ନାଇଁ? ବର୍ତ୍ତମାନ ପ୍ରଶ୍ନ ହେଉଛି ଯୋଉ 1550 ନିର୍ଦ୍ଧାରଣ ହେଲା, ମୁଁ ଯାହା ଶୁଣନ୍ତୁ, ବାଲିପାଟଣା ବାଳକାଟିରେ ଆପଣଙ୍କର ଗୋଟେ ଗଣମାଧ୍ୟମରେ ଦେଖେଇଲେ ଯେ ଟ୍ରାକ୍ଟର ପାୱାର ଟିଲର ଯୋଉ ସବସିଡି ଦିଆହେଉଛି, ଜଣେ ଠିଆ ହେଇଛି, ଫଟୋ ଉଠିଛି, କିନ୍ତୁ ସେ ନେଇନାହିଁ,
1550 ହିଁ ପାଉଛି।
ହଁ
ସେ ତାର ଫଟୋ ଉଠିଛି, ଟ୍ରାକ୍ଟର ପାୱାର ଟିଲର ଫଟୋ, ତାକୁ ଆଉ କିଏ ନେଇଯାଇଛି।
ହଁ
ଏ ଟୋଟାଲ ଓଡ଼ିଶାରେ ରାଜ୍ୟ ଯାକ ଏ କଥା ହେଉଛି।
ହଁ
ଏଭଳି ପରିସ୍ଥିତିରେ ଚାଷୀ ପ୍ରକୃତରେ, ସେ ଯୋଉ ଭାଇ କହିପାରିଲାନି, ଚାଷୀ ପ୍ରକୃତରେ ଋଣ ସହାୟତା ସବସିଡିରେ ବହୁତ ନିର୍ଭର କରେନି। ତାକୁ ଦରକାର ପାଣି ଟିକେ ପହଞ୍ଚିବା ଦରକାର, ତାକୁ ଦରକାର ମାର୍କେଟରେ ବ୍ୟବସ୍ଥା ଦରକାର, ତାକୁ ଦରକାର ଶୀତଳ ଭଣ୍ଡାର ଦରକାର, ତାକୁ ବିକଳ୍ପ ଚାଷର ସୁଯୋଗ ଟିକେ ଦରକାର। ଏଇ କଥା କରିଦେଲେ କମସେ କମ ଚାଷୀ ଆତ୍ମନିର୍ଭରଶୀଳ ହେଇପାରନ୍ତା।
ଏମଏସପି ବୃଦ୍ଧି ପାଇଁ ରାଜ୍ୟ ସରକାର ଯେତିକି ଡିମାଣ୍ଡ କରୁଛନ୍ତି କେନ୍ଦ୍ର ଉପରେ, ଚାଷୀ ପାଇଁ ତ ବ୍ୟାକୁଳ। ଚାଷୀ ଯେତିକି ଧାନ କମେଇଛି ସବୁତକ ଧାନ ମଣ୍ଡି ଦ୍ୱାରା କିଣା ଯାଉଛି ତ ରାଜ୍ୟ ସରକାରଙ୍କର କାହିଁ ତା ପାଇଁ ମାନ ନିର୍ଦ୍ଧାରଣ କରିଛ? ସିଏ 100 ବସ୍ତା, ସିଏ 100 ବସ୍ତା ଅମଳ କରୁଛି, 12 ବସ୍ତା ବିକିବ।
ନାଇଁ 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 ନାଇଁ, ପୂର୍ବ
ଓକେ, ମୋର କ୍ୱେଶ୍ଚିନ୍ ମ୍ୟାଡ଼ାମ, ଗୋଟିଏ ମିନିଟ୍।
100 ବସ୍ତା ଅମଳ କରିବ, 12 ବସ୍ତା ବିକିବ।
ଏକ୍ଜାକ୍ଟଲି ଗୋଟେ ବହୁତ ଭଲ ଗୋଟେ ଭ୍ୟାଲିଡ ପଏଣ୍ଟ ଏଫଏକ୍ୟୁ ଧାନକୁ ନାଇଁ,
ଅନ୍ୟ ଧାନ ତ 950ରେ ବିକିବ।
ଭାଇ, ଆପଣ ଏଇ ଯୋଉ ପ୍ରଶ୍ନ ଉଠେଇଲେ, ମୁଁ ଗୋଟିଏ ଆପଣଙ୍କୁ ଯୁକ୍ତି ରଖିବା ପାଇଁ ଚାହୁଁଛି।
ନା, ମୁଁ ଟିକେ ସେ ବିଷୟରେ କ୍ଲାରିଫାଇ କରିଦେବି।
ତ ଆପଣ କହୁଛନ୍ତି ଚାଷୀମାନଙ୍କର ସବୁ ଧାନକୁ ସରକାର କିଣି ନେବେ,
ନିଶ୍ଚିତ, ଯଦି ଏତେ ବ୍ୟାକୁଳ ରେଟ୍ ବଢେଇବା
ନା,
କ୍ୱାଲିଟି ପଲିସି ଚେକ୍ ହବନି?
ପାଇଁ ତା ଧାନ ସେ କିଣନ୍ତୁ।
ନାଇଁ, ଭୁଲ କଥା।
ତାର ସର୍ବନିମ୍ନ ଖାଇବା ପାଇଁ ଯେତିକି ଧାନ ଦରକାର ରଖି ବାକି ତକ ସରକାର କିଣନ୍ତୁ।
ମନୋରଞ୍ଜନ ବାବୁ, ମୁଁ ଟିକେ କ୍ଲାରିଫାଇ କରିଦେଉଛି। ନାଇଁ, ସେ ଭାଇ ଯୋଉ ପ୍ରଶ୍ନ
ସେ କଣ କରିବ? ଅଭାବୀ
ତ
କଲେ
ବିକ୍ରି ସେଇଥିପାଇଁ ହଉଛି
ଆପଣ ଆଉ ଭଲ ଚାଷୀଙ୍କୁ ସମ୍ମାନିତ କରିବାକୁ ଚାହୁଁନାହାନ୍ତି, ଯିଏ ଯେମିତି ଚାଷ କରି ଅଗାଡ଼ି ଦେଲା ତାକୁ ନେଇଯାଆନ୍ତୁ ସରକାର, ଆଉ ଯିଏ
ଆଜ୍ଞା। ତାହେଲେ ସେ ଧାନକୁ ସେ କଣ କରିବ?
ଏକ୍ଜାକ୍ଟଲି।
ମୋର ତ ପ୍ରଶ୍ନ,
ପରିଶ୍ରମ କରି ଭଲ ଉତ୍ପାଦନ କରୁଛି
ନାଇଁ ନାଇଁ,
ଚାଷୀ ଯୋଉ ଧାନ ଅମଳ କଲା,
ନାଇଁ,
ତାକୁ
ମନୋରଞ୍ଜନ
ମୁଁ ଟିକେ ମନୋରଞ୍ଜନ ବାବୁ ମତେ ଟିକେ
ସେ ଧାନକୁ କରିବ କଣ?
ବାବୁ, ଏଥିରେ ମୋର ଗୋଟେ ପଏଣ୍ଟ ଅଛି।
କହିବାକୁ ଦିଅନ୍ତୁ, କୁହନ୍ତୁ।
ହଁ
ଯୋଉ ମଣ୍ଡି ମାନଙ୍କରେ କାଟ ବ୍ୟବସ୍ଥା ସରକାର କରିଛନ୍ତି, 5 କେଜି ଚାଉଳକୁ କାଟରେ ରଖୁଛନ୍ତି, 15% ଯୋଉ ଆର୍ଦ୍ରତା ଯୋଉ ଦେଖେଇକି ମଏଶ୍ଚର ଚାଉଳକୁ, ଆପଣ ଯୋଉ କ୍ୱାଲିଟି ଚାଉଳ କଥା କହିଲେ, ଆପଣ ଟିକେ ମଣ୍ଡିକି ଗଲେ ସମସ୍ତଙ୍କଠୁ ଯେତେ ଭଲ କ୍ୱାଲିଟି ଚାଉଳ ଧାନ ଆସୁ ତା ଦେହରୁ ମଧ୍ୟ 5 କେଜି ନେଉଛନ୍ତି।
ହଁ
କାଟ ହଉଛି,
ନାଇଁ,
ତେଣୁ ଇଏ
କାଟ ହଉଛି, ଲୋକ ନେଉଛନ୍ତି।
ଭୁଲ କଥା। ଏଫଏକ୍ୟୁ ନାଇଁ, ଜମା ନାଇଁ, ଜମା।
ବ୍ୟବସ୍ଥା ଚାଷୀକୁ ବହୁତ ହଇରାଣ କରୁଛି ତଳେ।
ନାଇଁ, ସବୁ ଜାଗାରେ,
ଆପଣ ଶୁଣନ୍ତୁ ଆଗ,
ଇଏ ଶୁଣନ୍ତୁ, ଇଏ କହିବାଟା ବହୁତ
ସବୁ ଜାଗାରେ।
ମୁଁ ଗ୍ରାଉଣ୍ଡ ଜିରୋରୁ କହୁଛି ଆପଣଙ୍କୁ, ମୁଁ ଗ୍ରାଉଣ୍ଡ ଜିରୋରୁ କହୁଛି, ଏ କାର୍ଡ ବ୍ୟବସ୍ଥା ଦ୍ୱାରା ରାଜ୍ୟର କେତେ ଧାନ ଚାଷୀ ହଇରାଣ ହେଉଛନ୍ତି ଆପଣ ବୁଝନ୍ତୁ।
ଇଜି କଥା। ଆପଣ ମଣ୍ଡି ନାଇଁ, ଜମା ଗ୍ରାଉଣ୍ଡ ଜିରୋକୁ ଯାଇକି ହିଁ ଆମେ କହୁଛୁ, ଜମା ନୁହେଁ, ଭୁଲ କଥା।
ଏଇ 5 କେଜି ସରକାର ସମସ୍ତଙ୍କଠୁ ନେଉଛନ୍ତି, 17% ଥିଲେ ନେଉଛନ୍ତି, 18% ଥିଲେ ନେଉଛନ୍ତି।
ଏପର୍ଯ୍ୟନ୍ତ ଯାହା ନିୟମ ଥିଲା, ଏଫଏକ୍ୟୁ ଧାନର ମାନ 1550 ଦିଆ ହେଇକି ନିଆଯାଉଥିଲା। ତା ଭିତରେ ଆର୍ଦ୍ରତା ଥିଲେ ତାକୁ ଟିକେ କମ କରାଉଥିଲା, ଅଗାଡ଼ି ଥିଲେ ଟିକେ କମ କରାଉଥିଲା। କିନ୍ତୁ ବର୍ତ୍ତମାନ ଶୁଣନ୍ତୁ, ଏଇ ଯୋଉ ପୋକ ରୋଗ ପାଇଁ ସବୁ ପ୍ରକାର ଧାନକୁ 1550ରେ କିଣାଯିବ।
ଆପଣ ଟିକେ ମଣ୍ଡିରେ ଯାଇକି ଦେଖନ୍ତୁ, ମିଲର ମାନେ ଆପଣ କହିଛନ୍ତି ବସ୍ତା ମାଗଣା ଦେବେ, ଦଉଛନ୍ତି?
ସବୁ ପ୍ରକାର ଯେ ଆର୍ଦ୍ରତା ଥାଉ ବା ଏଫଏକ୍ୟୁ ହେଇଥାଉ ନ ହେଇଥାଉ, ଯେତେ ଅଗାଡ଼ି ଥାଉ, ଯାହା ଥାଉ, ତାକୁ ସବୁ 1550 ନେବା ପାଇଁ ଏବେ ନୋଟିଫିକେସନ ହେଇଛି।
100 ଚାଷୀରୁ ଗୋଟିଏ ଚାଷୀ ଆଳୁ ଚାଷୀ ଅନ୍ ଆନ୍ ଆଭରେଜ। ସରକାର ଗୋଟେ ମିଶନ ମୋଡରେ ନେଲେ, ପଟାଟୋ ମିଶନ କହିଲେ ଡିବିଟିରେ ସେ ଗୋଟିଏ ଚାଷୀକୁ ବେନିଫିଟ୍ ଦିଆହବ। ଆପଣ ଟିକେ ଆଳୁ ଚାଷୀମାନଙ୍କଠୁ ବୁଝିଲେ, 6-6 ମାସ ସରକାରଙ୍କର ଏ ସୁବିଧା ସେମାନେ ପାଇଛନ୍ତି ଡିବିଟି ଜରିଆରେ। ତାହେଲେ ଆପଣ କେମିତି ଭାବିବେ କି ଏ ସରକାର ଡିବିଟି ଦ୍ୱାରା ଶହ ଶହ ଚାଷୀଙ୍କୁ, 99% ଚାଷୀକୁ, ଯୋଉଠି 1% ଚାଷୀକୁ ବେନିଫିଟ୍ ଦେଇପାରିଲେନି, 99% ଚାଷୀକୁ କେମିତି ଡିବିଟି ଦ୍ୱାରା ବେନିଫିଟ୍ ଦେବେ? ତେଣୁ ଇଏ କେବଳ ସେକ୍ରେଟେରିଏଟ୍ରେ ଭିଡ଼ିଓ କନଫରେନ୍ସିଂ, ସଚିବାଳୟରେ ବିକାଶ, ଚାଷର ବିକାଶର ଚିତ୍ର, ୟା ଦ୍ୱାରା ଚାଷୀ ସମାଧାନ, ଚାଷୀର କୌଣସି ସମସ୍ୟାର ସମାଧାନ ହେବନି ଏ ରାଜ୍ୟରେ।
ଓକେ
ପ୍ରଥମତଃ ମୋର କୋଶ୍ଚିନ୍ ରହିବ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ତାଙ୍କର ଏମଏଲଏ, ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ସମସ୍ତ ବିଧାୟକମାନେ ଏବଂ ତଳ ସ୍ତରରୁ ଗୋଟେ ସରପଞ୍ଚଠୁ ଆରମ୍ଭ କରିକି ସମିତି ସଭ୍ୟ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ କହି ଆସୁଛନ୍ତି ଆମେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛୁ। ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇବାର ଫଳ କ'ଣ ଚାଷୀ ଆତ୍ମହତ୍ୟା? ମୁଁ ପ୍ରଥମତଃ କୋଶ୍ଚିନ୍ ରଖିବି, ଚାଷୀ କ'ଣ ତାର ଅଧିକାର ପାଇବନି?
ସୁରତ ବାବୁ ଆନ୍ସର ରଖନ୍ତୁ।
କାହିଁକି ପାଇବନି? ଯେତେବେଳେ ଦାମୋଦର ରାଉତର ଘରକୁ ଯାଇଥିଲ ନବନିର୍ମାଣ ଛାତ୍ର ସଂଗଠନ, ନବନିର୍ମାଣ ଯୁବକ ସଂଗଠନର ଭାଇମାନେ, ତାଙ୍କୁ କାହିଁକି ଗିରଫ କରାଗଲା? ଗୋଟେ ସରକାରକୁ, ଜଣେ ମନ୍ତ୍ରୀ କି କ'ଣ ପ୍ରଶ୍ନ କରିବାର ଅଧିକାର ନାହିଁ? ଗୋଟେ ସାଧାରଣ ଜନତାର, ଜଣେ ସାଧାରଣ କର୍ମୀର ଅଧିକାର ନାହିଁ?
ମନ୍ତ୍ରୀଙ୍କି ପ୍ରଶ୍ନ କରିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ that does not mean ଆପଣ ତାଙ୍କ ଘର ଭିତରେ ଧସେଇ ପଶିବେ, ତାଙ୍କୁ ଆଟାକ୍ କରିବେ, ଏଗୁଡ଼ାକ କରିବା କଥା ନୁହେଁ। ଯାହା ହେଲେ ମଧ୍ୟ ଏଟା ନାଇଁ, ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଆପଣଙ୍କୁ ସେ ଅଧିକାର କିଏ ଦେଲା ଜଣଙ୍କ ପର୍ସନାଲ
ଏଇଟା ମ୍ୟାଡାମ ଶାନ୍ତିପୂର୍ଣ୍ଣ ଉପାୟରେ ହେଇଥିଲା, ଶାନ୍ତିପୂର୍ଣ୍ଣ ଉପାୟରେ।
ଗୋଟେ ମନ୍ତ୍ରୀ ଯଦି ଗୋଟେ
ଘର ଭିତରେ ପଶିବା ପାଇଁ? ଆପଣଙ୍କର ପୂର୍ଣ୍ଣ ଅଧିକାର ଅଛି, ଆପଣ ସବୁ ବିଷୟରେ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟା ବିଷୟରେ ଆଲୋଚନା କରିପାରିବେ ସରକାରଙ୍କ ସମୟରେ। ସବୁବେଳେ ଦେଶର ଗୋଟେ ଆଇନ କାନୁନ ଅଛି, ଆମକୁ ତାକୁ ମାନିବାକୁ ପଡ଼ିବ।
ବିଜୁ ପଟ୍ଟନାୟକ ମାଡ଼ ଖାଇଛନ୍ତି ଲୋକଙ୍କ ଠାରୁ, ତଥାପି କେସ୍ ହେଇନି। ବିଜୁ ପଟ୍ଟନାୟକ ମାଡ଼ ଖାଇଛନ୍ତି, ମୁଣ୍ଡ ଫାଟିଛି, ତଥାପି କେସ୍ ହେଇନି। କିନ୍ତୁ ଏଠି ଏ ମନ୍ତ୍ରିମଣ୍ଡଳରେ ଟିକେ ଧସେଇ ପଶିଗଲେ ପଚାରିବା ପାଇଁ କେସ୍ ହେଇଯିବ, ବେଲ୍ ପୁରେଇବେ।
କାହିଁକି ପଶିବେ ଆପଣ? ନାଇଁ, ଦେଶର ଗୋଟେ ଆଇନ କାନୁନ ଅଛି।
ଶୁଣନ୍ତୁ, ଦ୍ୱିତୀୟ କଥା ହଉଛି,
ଆପଣ ନାଇଁ, ଗୋଟେ ଆଇନ କାନୁନକୁ ବି ସମ୍ମାନ ଦେବେ ନା ନାହିଁ ଆପଣ?
ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ସମାବେଶ କଲା, ସେତେବେଳେ ତ ନିରୀହ ଚାଷୀମାନଙ୍କୁ ଟ୍ରେନରେ ଉଠେଇ ଆଣିଲେ। ସେତେବେଳେ ଚାଷୀମାନେ କ'ଣ କରୁଥିଲେ? କୋଉ ମନ୍ତ୍ରୀଙ୍କ ଘରେ ବସୁଥିଲେ? କୋଉ ସିଏମଙ୍କ ଘରେ ବସୁଥିଲେ? ଏ ସରକାର ହେଉଛି ଅନ୍ଧର ସରକାର।
ଓକେ
ଯେମିତି ଧୃତରାଷ୍ଟ୍ର ଅନ୍ଧର ସରକାର ଚଲାଉଥିଲା, ଏ ନବୀନ ପଟ୍ଟନାୟକ ହେଉଛନ୍ତି ଅନ୍ଧ। ଯିଏକି ଆଜିକାଲି ଚାଷୀମାନେ ଆତ୍ମହତ୍ୟା କରୁନାହାନ୍ତି, ଆଜି ଚାଷୀମାନଙ୍କ ଆତ୍ମହତ୍ୟାକୁ ସ୍ୱୀକାର କରୁନି, ଆଜି ଯୁବକମାନେ ତା ପାଇଁ ବାହାରୁଛନ୍ତି। ଆଉ ଏ ସରକାରରେ ଯୁବକମାନେ ମଧ୍ୟ ବେକାର ଅଛନ୍ତି। ଆଗାମୀ ଦିନରେ ଯୁବକମାନେ ବେକାରୀ ସମସ୍ୟା ନେଇକି ମଧ୍ୟ ଆତ୍ମହତ୍ୟା କରିବେ। ତେଣୁ ଆପଣ ଏ ଚାଷୀ ଆତ୍ମହତ୍ୟାକୁ ଦୟାକରି ସ୍ୱୀକାର କରନ୍ତୁ।
ଦୟାକରି ଆପଣ ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଦୟାକରି ଏମିତି ପ୍ରୋତ୍ସାହିତ କରନ୍ତୁନି।
ଶୁଣନ୍ତୁ, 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 ଆପଣ ଦୋଷକୁ ସ୍ୱୀକାର କରନ୍ତୁ ମ୍ୟାଡ଼ାମ।
ଓକେ ଓକେ ସୁରତ ବାବୁ।
ମୁଁ କିନ୍ତୁ ଜାଣିଛି 3 ବର୍ଷ ଭିତରେ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନରେନ୍ଦ୍ର ମୋଦି ସରକାର ଆସିବା ପରେ ଚାଷୀ ଇସ୍ୟୁରେ ସେ ଆଦୌ ଉଦାସୀନ ନାହାନ୍ତି। ଯୋଉ କଥା ଜଣେ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଏଇ ପା ଉଦାସୀନତା, ଏଇ ପା ଉଦାସୀନତା।
ମଧ୍ୟପ୍ରଦେଶରେ ଗୁଳି କରିକି ମାରିଦେଲେ,
ମତେ କହିବାକୁ ଥରେ
ମଧ୍ୟପ୍ରଦେଶରେ ଚାଷୀକୁ ଗୁଳି
ଗୁଳି କରିକି
ଶୁଣନ୍ତୁ,
ମାରିଲେ,
ମାରିଦେଲେ, ଆଉ କଣ କରିଥାନ୍ତେ?
ଆପଣ
ଶୁଣନ୍ତୁ,
ମଧ୍ୟପ୍ରଦେଶରେ ଚାଷୀକୁ ଗୁଳି କରି ହତ୍ୟା
ରାଜ୍ୟ ସରକାର
ଯେବେଠୁ ନରେନ୍ଦ୍ର ମୋଦି ସରକାର ଆସିଛନ୍ତି 2022କୁ ଟାର୍ଗେଟ କରିଛନ୍ତି।
କରାଗଲା।
ତାର ଯୋଜନା ଶୁଣନ୍ତୁ, ଯୋଜନା
ଏନେ ଆପଣ ଟାର୍ଗେଟ ତ ବହୁତ କରିଛନ୍ତି।
ଆପଣ ଟାର୍ଗେଟ
ଆପଣଙ୍କ
ଯୋଜନା ପ୍ରସ୍ତୁତ କରିଛନ୍ତି।
କରନ୍ତୁ, ଭୋଟ ଦିଅନ୍ତୁ।
ମୁଁ ଏବେ ଯୋଡ଼ିଏ ପ୍ରଶ୍ନ ପଚାରୁଛି,
ଆପଣ ଭୋଟ ଦିଅନ୍ତୁ, ଆମେ କହିବା
ମଧ୍ୟପ୍ରଦେଶରେ
ଯୋଡ଼ିଏ
ନାହିଁ।
ଚାଷୀଙ୍କୁ ଗୁଳି କରି ମାରିଲେ।
ଆପଣ ଥରେ ଶୁଣିଲେ ତ କହିବି।
ନାଇଁ, ଆପଣ ଭୋଟ ଦିଅନ୍ତୁ।
ଓକେ ହଁ
ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ସ୍ପଷ୍ଟୀକରଣ ରଖିବେ କି ଜନତା ଦରବାରରେ କେତେ ଚାଷୀଙ୍କ ମୁଣ୍ଡ ଗଡ଼ିଲା ପରେ ଚାଷୀମାନେ ନ୍ୟାଯ୍ୟ ପାଇବେ, ୟାର ସ୍ପଷ୍ଟୀକରଣ ଆପଣ ରଖିବେ କି ଜନତା ଦରବାରରେ?
ଚାଷୀମାନେ ତାଙ୍କ ନ୍ୟାୟ ପାଇବେ। ମୁଣ୍ଡ ଗଡ଼ିବା କଥା ବିଲକୁଲ ଆପଣ ଯୋଉ କଥା କହୁଛନ୍ତି ସେ କଥାକୁ ଆମେ କେବେ ବି ପ୍ରୋତ୍ସାହିତ କରୁନୁ କି ଆପଣ ଯୋଉ କଥା କହୁଛନ୍ତି ମୁଣ୍ଡ ଗଡ଼ିଲେ ନ୍ୟାୟ ମିଳିବ, ଭୁଲ କଥା। ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି। ଆଉ ଏବେ ଯଦି ଚକଡ଼ା ପୋକ କଥା ପର୍ଟିକୁଲାରଲି କହିବା, ପ୍ରଥମେ ମରୁଡ଼ି ଆସିଲା, ତାପରେ ଚକଡ଼ା ପୋକ କଥା 92 ବ୍ଲକରେ ହେଇଛି। ଆଉ ସମସ୍ତଙ୍କ ପାଇଁ, ଏପରିକି ଯୋଉ ଭାଗ ଚାଷୀ ସମସ୍ୟା ଥିଲା, ଭାଗ ଚାଷୀମାନେ ଯୋଉ ପୂର୍ବର ଯୋଉ ନିୟମ ଥିଲା ତାକୁ ସଂଶୋଧନ କରାଯାଇଛି। ପ୍ରାୟ ସମସ୍ତେ, କେବଳ ସରକାରୀ ଜମି ମାଡ଼ି ବସିକି ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କ ବ୍ୟତୀତ ଆଉ ସମସ୍ତେ ପାଇବେ। ଏଇ ଯୋଉ ଇନପୁଟ ସବସିଡି କଥା କୁହନ୍ତୁ ବା ଲୋନ କଥା କୁହନ୍ତୁ, ସମସ୍ତେ
ଓକେ ମ୍ୟାଡାମ, ଆପଣଙ୍କ କୃଷି ମନ୍ତ୍ରୀ
ତାଲିକା ନାହିଁ, ଭାଗଚାଷୀ ତାଲିକା ନାହିଁ,
ପାଇବେ। ନା ସେ ଯୋଉ
ମ୍ୟାଡାମ କେତେ କହିବେ?
ଚାଷୀ ତାଲିକା ନାହିଁ।
ତାଲିକା ବିଷୟରେ ବି ମୁଁ କହୁଛି, ସେ ଭାଗ ଚାଷୀ କେମିତି ନାଇଁ, ମୁଁ ଗୋଟେ କହୁଛି, ଆଗରୁ ଥିଲା ଗ୍ରାମ କମିଟି କଥା, ଆଜିକା ଡେଟ୍ରେ 3 ଜଣ ଭାଗ ଚାଷୀ ମିଶିକି ସେ ଯୋଉ ଗ୍ରାମ କମିଟିରେ ବସିବେ ଏବଂ ଡିସାଇଡ୍ ହେବ ଯିଏ ଚାଷ କରିଛି ପ୍ରକୃତରେ ସିଏ ପାଇବ ଇନପୁଟ ପାଇବ।
ମ୍ୟାଡାମ କେତେ ପାଇବେ? କଣ ପାଇବ, କେତେ ପାଇବ?
ଏଇଟା ଆଇନ ସ୍ୱୀକୃତ ନୁହେଁ, ଏଇଟା ଆଇନ ସ୍ୱୀକୃତ ନୁହେଁ, ଏହା ଆଇନ ସ୍ୱୀକୃତ ନୁହେଁ।
ମ୍ୟାଡାମ କଣ ପାଇବ, କେତେ ପାଇବ?
ଯାହା କଣ ଆଇନ ପ୍ରଣୟନ ହେଇଛି?
ପଲିସି
6,500 ଟଙ୍କା, 13,500।
ଭାଗ ଶୁଣନ୍ତୁ, ଭାଗ ଜମା ନାହିଁ। ଭାଗ ଚାଷୀକୁ ଗ୍ରାମ କମିଟି ଚିହ୍ନଟ କରିବ ଯୋଉଥିରେ କି ଭାଗ ଚାଷୀ ନିଜେ ରହିବେ।
ଆପଣ
ବାସ୍ତବ ହେଲା ଗ୍ରାମ କମିଟି ଅବସ୍ଥା ଆମେ ଜାଣିଛେ।
ନା, ଆପଣ ରିଲିଫ କମିଟି, ରିଲିଫ କୋଡ ଏପର୍ଯ୍ୟନ୍ତ ସଂଶୋଧନ କଲେନି। ଆପଣ କହିବା କଥା ଯେ କି 6,500 ଟଙ୍କା, 13,500 ଟଙ୍କା ଚାଷୀ ପାଇବ, ଖର୍ଚ୍ଚ କରୁଛି 25,000 ପାଇବ।
ସେଟା ଅଲଗା ଜିନିଷ,
ଆପଣ ଖାଲି
ଆଉ
ଶୁଣନ୍ତୁ, ସେଟା ଅଲଗା ଜିନିଷ,
କୀଟନାଶକରେ ଯେତିକି ଖର୍ଚ୍ଚ ହଉଛି
ସେଇଟା ତ ମୁଖ୍ୟ
କିନ୍ତୁ
ସେ କୀଟନାଶକ
ସମସ୍ୟା,
ସେତିକି ମଧ୍ୟ ପାଇବା ଦରକାର।
ପାଇପାରିବନି,
ସେଇଟା ତ ମୁଖ୍ୟ
ନାଇଁ,
10,000 ଟଙ୍କା କିଏ ମରିବ?
ସମସ୍ୟା।
ତାହେଲେ ଆପଣ କୁହନ୍ତୁ, ଏମଏସପି ତ ଆପଣ ଡିମାଣ୍ଡ କରୁଛନ୍ତି 3 ଗୁଣା, ତାହେଲେ ପଳନ୍ତୁ ନା।
କହୁଛି ବା, ଏମଏସପି ପ୍ରଧାନମନ୍ତ୍ରୀ ଦେଇନାହାନ୍ତି, ସେ କଥା ପ୍ରଧାନମନ୍ତ୍ରୀ କହୁଛୁ।
ଆକ୍ଚୁଆଲି ଆମ ପାଖରେ କୃଷି ବିଭାଗ ପାଖରେ ବି ତାଲିକା ନାହିଁ।
କିନ୍ତୁ ଆପଣ ଯୋଉ କଥା ରିଲିଫ କୋଡ ସଂଶୋଧନ କରିନାହାନ୍ତି, ସେ କଥା ବି ଆପଣ ସଂଶୋଧନ କରନ୍ତୁ। ଆପଣ ଦାମରା ଯୋଉ କହୁଛନ୍ତି ବେଶୀ ବାହାର କରୁଛନ୍ତି, ସେ ନାଇଁ ଆଜ୍ଞା, ସେ ଚାଷୀ ମରୁନି।
ନାଇଁ, ରିଲିଫ କୋଡରେ ସଂଶୋଧନ ଏଇଆ କଥା କୁହାହଉଛି। ନା, ଆପଣ କହୁଛନ୍ତି ଭାଗ ଚାଷୀ ପାଉନାହାନ୍ତି ବୋଲି ଗୋଟେ ସମସ୍ୟା ଥିଲା। ଭାଗ ଚାଷୀ ମାନଙ୍କୁ ଗ୍ରାମ କମିଟି ଜରିଆରେ 3 ଜଣ ଭାଗ ଚାଷୀ ବସିକି ଡିସାଇଡ୍ ହବ ସେ ଗାଁରେ ପ୍ରକୃତ ଚାଷ ଯିଏ କରିଛି, ସେ ଭାଗ ଚାଷୀ ହୁଅନ୍ତୁ, ଚାଷ ଲିଜରେ ଆଣିକି କରିଥାନ୍ତୁ, ସେମାନଙ୍କୁ ମିଳିବ। କେବଳ ଯେଉଁମାନେ ସରକାରୀ ଚାକିରି ମାଡ଼ି ବସିଛନ୍ତି ସରକାରୀ ଜମି, ତାଙ୍କୁ ମିଳିବନି।
ମ୍ୟାଡାମ, ମୁଁ ପ୍ରଥମ ପ୍ରଶ୍ନ ଉଠୁଛି, ରିଲିଫ କୋଡ କଥା ପ୍ରଶ୍ନ ଉଠୁଛି। ଚାଷୀ ମରୁଛି, ରିଲିଫ କୋଡ ସଂଶୋଧନ ହେଲାନି। 7 ଥର ସେଭେନ୍ଥ ପେ କମିଶନ ଲାଗୁ ହେଲା, 7 ଥର ପେ କମିଶନରେ ବସିଲା, ଥରେ ବି ରିଲିଫ କୋଡ କମିଶନ ବସିଲା ନାହିଁ, ରିଲିଫ କୋଡ ସଂଶୋଧନ ହେଲାନି। ସେ ଖର୍ଚ୍ଚ କରିବ 25,000, ତା କୀଟନାଶକରେ ଖାଲି ଖର୍ଚ୍ଚ କରୁଛି 10,000, ତାକୁ 7,000 ଦବ, 13,500 ଦବ, 6,500 ଦବ, ସେ କଣ ମରିବ ନା ବଞ୍ଚିବ ନା ମରିବ?
କିନ୍ତୁ ଓକେ ବାବୁ, ମୁଁ ଗୋଟିଏ ପ୍ରଶ୍ନ କେବଳ ଜାଣିବା ପାଇଁ ଚାହିଁବି। ଆପଣଙ୍କ କୃଷିମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ମୁଁ ଅସହାୟ, ଭାଗ ଚାଷୀଙ୍କୁ ନେଇ ଆପଣ ଗୋଟେ ଆଇନ ଆଜି ପର୍ଯ୍ୟନ୍ତ ଆଣିପାରୁନାହାନ୍ତି। 7 ବର୍ଷ ଧରି ଓଡ଼ିଶା ସେକ୍ରେଟେରିଏଟ୍ର ଗୋଟିଏ ମହଲାରୁ ଆଉ ଗୋଟିଏ ମହଲାକୁ ଏ ଫାଇଲ୍ ବୁଲୁଛି ଏବଂ ଆପଣଙ୍କର କମିଟି ହେଉଛି ମନ୍ତ୍ରିସ୍ତରୀୟ କମିଟି, ଏକ୍ଜାମିନ୍ କରାଯାଉଛି। ଓଡ଼ିଶାରେ ଆଜିର ଦିନରେ ଚାଷୀ କିଏ ତାର ଡେଫିନେସନ୍ କିଛି ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ କୋଟି କୋଟି ଟଙ୍କା ଆପଣ ପ୍ରତି ବର୍ଷ ଚାଷୀ ନାଁରେ ଲୋକଙ୍କୁ ଦେଉଛନ୍ତି, ତ ଆମେ କ'ଣ ଧରି ନେବୁ କି ଏ ଶହ ଶହ କୋଟି ଟଙ୍କା ବର୍ଷ ବର୍ଷ ଧରି ଭୁଲ ଲୋକଙ୍କ ହାତକୁ ଯାଉଛି, ଯେତେବେଳେ ଚାଷୀର ଡେଫିନେସନ୍ କ'ଣ ଆମ ପାଖରେ ନାହିଁ, ଭାଗ ଚାଷୀ କିଏ ଆମେ ଜାଣିନାହୁଁ, ଭଲ ଚାଷୀ କିଏ ଆମେ ଜାଣିନାହୁଁ, ତ ଓଡ଼ିଶା ସରକାରଙ୍କର ଶହ ଶହ କୋଟି ଟଙ୍କା ଏହାରି ଭିତରେ ଭୁଲ ଲୋକଙ୍କ ହାତକୁ ଯାଇଛି କି ସବସିଡି ଆକାରରେ?
ନା, ଆଦୌ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭାଗ ଚାଷୀ ଆଇନ ଏବେ ପ୍ରୋସେସରେ ଅଛି, ତାକୁ ଦେଇକି କ'ଣ ପ୍ରୋବ୍ଲେମ ହେଇଥିଲା?
7 ବର୍ଷ ହେଇଗଲାଣି ଏ ପ୍ରୋସେସ ସେମିତି ଚାଲିଛି।
ନାଇଁ, ଶୁଣନ୍ତୁ, ଯୋଉମାନେ ଜମି ମାଲିକ ମାନେ ନାଇଁ, ତାର ପ୍ରୋବ୍ଲେମଟା ମଧ୍ୟ କୁହନ୍ତୁ। 17 ବର୍ଷ ହେଲା ହେଇନି, 17 ବର୍ଷ ହେଲା ହେଇନି। ନା, କେବଳ ନା, ମତେ
ନାଇଁ, ଧରିଲେ କଣ ହବ?
ରେସନ କାର୍ଡ ହେଲା।
ନାଇଁ, ଧରିଲେ ଏଠି କଣ ହବ?
ଗୋଟେ କଥା କୁହନ୍ତୁ, ଯେତିକ ଜମି ମାଲିକ ତାହେଲେ ସବୁ ବିଜେଡି?
ଏଠି କଣ ଜିଲ୍ଲାପାଳଙ୍କଠୁ ନ୍ୟାୟ ମିଳେ ନା ପୋଲିସ ଷ୍ଟେସନରେ ନ୍ୟାୟ ମିଳେ?
ନାଇଁ, କି କଥା ଆପଣ କହୁଛନ୍ତି?
ଯେ ଏଗୁଡ଼ା ଧରିଲେ କଣ ହବ?
ତାମାନେ କଣ ସବୁ ଜମି ମାଲିକ ହଉଛନ୍ତି ବିଜେଡି କର୍ମୀ?
ନାଇଁ, ମୁଁ ଗୋଟିଏ କଥା, ନାଇଁ, ଶୁଣନ୍ତୁ
ମୁଁ ସୁଲୋଚନା ମ୍ୟାଡାମଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି।
ନା, ଜମା ନୁହେଁ।
ମନୋରଞ୍ଜନ ବାବୁ, ସରକାରଙ୍କର ପୂର୍ବ ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ 3ଟି ତଥ୍ୟ ରଖିଛନ୍ତି ତାଙ୍କ ବିଧାନସଭା ସମୟରେ ଚାଷୀ ନମ୍ବର ଅଫ ଫାର୍ମର୍ସକୁ ନେଇକରି।
ମୁଁ ସୁଲୋଚନା ମ୍ୟାଡାମ।
ସରକାରଙ୍କର ଇକୋନୋମିକ ସର୍ଭେ ଗୋଟାଏ ପ୍ରକାର ତଥ୍ୟ ରଖୁଛି। ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ତଥ୍ୟ ନାହିଁ ଏ ରାଜ୍ୟରେ କେତେ ଚାଷୀ ଅଛନ୍ତି। ତେଣୁ ଇନପୁଟ ସବସିଡି 1000 କୋଟି ଟଙ୍କା ଘୋଷଣା କରାଗଲା, 2000 କୋଟି ଟଙ୍କା ଘୋଷଣା କରାଗଲା, ସେ ତ ବାଟମାରଣା ହେଇଯାଉଛି। ମ୍ୟାଡ଼ାମ କହୁଛନ୍ତି ଜଷ୍ଟିସ୍, କୋଉଠି ଆପଣଙ୍କ ସରକାର ସମୟରେ କୋଉ ଜାଗାରେ ଜଷ୍ଟିସ୍ ମିଳେ? ଆପଣ ପଚାରନ୍ତୁ ଯାଇକି ଚାଷୀକୁ।
ଆପଣ ଏତେ ବର୍ଷ ଶାସନରେ ଥିଲେ, କେତେ ଜଷ୍ଟିସ କଣ କରିଥିଲେ?
ଶୁଣନ୍ତୁ, 17 ବର୍ଷ ସରକାର ସମୟରେ ଚାଷୀକୁ ଆପଣ ନ୍ୟାୟ ଦେଇପାରିନାହାନ୍ତି।
ମୁଁ ବି ଶୁଣନ୍ତୁ, ଭୁଲ କଥା ଆପଣ କହୁଛନ୍ତି।
ଆଜି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର ବି କରୁନାହାନ୍ତି।
ନାଇଁ, ଗୋଟେ ନା, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ଯେତିକ ଜମି ମାଲିକ ସବୁ ବିଜେଡି କର୍ମୀ?
ୟାଠୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ। ମୁଁ ସେ ଆପଣ କହି ଦଉନାହାନ୍ତି କିଏ କିଏ ଜମି ମାଲିକ, କିଏ ଚାଷୀ।
ଆପଣ
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆର କ'ଣ ଟେକ୍ନିକାଲ ପ୍ରୋବ୍ଲେମ ରହିଛି ଯାହାଫଳରେ କି ଆମେ ଚାଷୀ କିଏ, ଭାଗ ଚାଷୀ କିଏ, ନିମ୍ନ ମଧ୍ୟବିତ୍ତ ଚାଷୀ କିଏ, ଆର ଗୋଟେ ଡେଫିନେସନ୍ ଆମେ ତିଆରି କରିପାରୁନୁ? ଏବଂ ଯିଏ ଆତ୍ମହତ୍ୟା କରୁଛି ସେଥିରେ କନଫ୍ୟୁଜନ ହେଉଛି, ପ୍ରକୃତରେ ସେ ଚାଷୀ କି ନୁହଁ। କଟକ ଭୁବନେଶ୍ୱରରେ ଆମର ବାବୁମାନେ ଅଛନ୍ତି ଯାହାଙ୍କ ଜମି ଗାଁରେ ପଡ଼ିଛି, ଏମାନେ ଚାଷୀ କଥା ଆସିଲା ବେଳକୁ ଏମାନେ ସବସିଡି ପାଉଛନ୍ତି, ଲୋନ୍ ପାଉଛନ୍ତି, ଆଉ ଜଣେ ଜମି ଚାଷ କରୁଛି। ସାରା ଓଡ଼ିଶାରେ ଏଇଭଳିଆ ଅବ୍ୟବସ୍ଥା ଆମେ ଦେଖୁଛୁ, କିନ୍ତୁ ତାକୁ ଗୋଟେ ଆଇନଗତ ଦୃଷ୍ଟିକୋଣରୁ କାହିଁକି ଆମେ ଗୋଟେ ନିର୍ଯାସରେ
ଆପଣ ଦେଖନ୍ତୁ, ଏଇଟା ଆକୁ ଆର ସଲ୍ୟୁସନ୍ ବାହାର କରିବା ଏତେ କିଛି ଡିଫିକଲ୍ଟ ବି ନୁହେଁ। ଆପଣଙ୍କର ଗୋଟେ ଆମର ସେନ୍ସସ୍ ହେଉଛି ପ୍ରତି 10 ବର୍ଷରେ, ସେନ୍ସସ୍ରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ ହେଉଛି, ଆପଣଙ୍କର ଇନକ୍ଲୁଡ଼ିଂ ଆପଣଙ୍କ ପ୍ରଫେସନ୍ ବି କ'ଣ ସେଥିରେ ରହୁଛି। ଗୋଟିଏ ସୋସିଓ ଇକୋନୋମିକ୍ ସର୍ଭେ ମଧ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେଇଟା ତାଙ୍କର ମଧ୍ୟ ଅଛି ଡାଟା। ସେମାନେ ଏଇ ଯେଉଁ ଯେତକ ଏଇ ଯେଉଁ ସର୍ଭେ, ଏଇ ଯେଉଁ ସେନ୍ସସ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ସୋସିଓ ଇକୋନୋମିକ୍ ସର୍ଭେ ହେଉଛି, ସେଗୁଡ଼ାକରେ ଆପଣଙ୍କର ମନ୍ଥଲି ଇନକମ୍, ପ୍ରଫେସନ୍, ଆପଣଙ୍କର ଘରେ କେତେ ମେମ୍ବର ସବୁ ରହୁଛି। ତେଣୁ ଯଦି ରହୁଛି ସେଥିରେ ତ ନିଶ୍ଚିତ ଚଢୁଥିବ ଯେ ସେ ଜଣେ କୃଷକ ବୋଲି।
ତାହେଲେ ଅସୁବିଧା କ'ଣ ହଉଛି?
ନାଇଁ, ସେଠି ଚିହ୍ନଟ କରିବାରେ ଜମି ମାଲିକ ଚିହ୍ନଟ କରିବାରେ କିଛି ଅସୁବିଧା ନାହିଁ।
7 ବର୍ଷ କାହିଁକି ଲାଗୁଛି ଆ ଉପରେ ଗୋଟେ ହଁ, ତ ଆପଣ ଏଇଟା
ଅସୁବିଧା ରହିଛି ନାଇଁ, ଅସୁବିଧା ରହିଛି ଯାହାର ଧର ଜମି ନାହିଁ, ଜଣେ ଚାଷ କରୁଛି, କିନ୍ତୁ ତଥାପି ସେ ତାର ପ୍ରଫେସନ କୃଷକ ହିସାବରେ ଦେଇପାରିବ। ତେଣୁ ତାକୁ ଯଦି ଭାଗ ଚାଷୀର ମାନ୍ୟତା ଦିଆଯାଆନ୍ତା, ଦେଇକରି ଯେଉଁ ଆଇନଟି ଯେଉଁ ପ୍ରଣୟନ କଥା ଆପଣ କହୁଛନ୍ତି, 7 ବର୍ଷ ଧରି ସେକ୍ରେଟେରିଏଟ୍ର ଇଏ ଭିତରେ ବାରଣ୍ଡାରେ ବୁଲୁଛି, ଯଦି ସେଇ ଆଇନଟିକୁ ଠିକ୍ ଭାବେ ଯଦି ଆମେ ତାକୁ ଯଦି ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଏଇ ଯେଉଁ ସେନ୍ସସ୍ର ଯେଉଁ ଅଛି ତଥ୍ୟ ତାକୁ ମିଶେଇକିରି, ତାହେଲେ ଆମେ କିଛି ଅସୁବିଧା ହେବନି ଚିହ୍ନଟ କରିବାରେ କିଏ ଜମି ମାଲିକ, କିଏ ଭାଗ ଚାଷୀ।
ବର୍ଷ ବର୍ଷ ଧରି ଭୁଲ ଲୋକଙ୍କ ହାତକୁ ଆମେ ସବସିଡି ଦଉଛୁ କି?
ଯେଉଁମାନେ ବର୍ଷ ବର୍ଷ ଧରିକିରି ନାଇଁ, ଯୋଉ ବର୍ଷ ବର୍ଷ ଧରି ଯେଉଁମାନେ ଏଇ ସୁବିଧା ପାଉଛନ୍ତି, ସବସିଡିର, ଲୋନ୍ର ଏଇସବୁ ସୁବିଧା ପାଉଛନ୍ତି, ସେମାନେ ବହୁତ ପ୍ରଭାବଶାଳୀ ଗୋଷ୍ଠୀ ଏବଂ ସେମାନେ ମଧ୍ୟ ଏଇ ଯେଉଁ ସେକ୍ରେଟେରିଏଟ୍ରେ ମଧ୍ୟ ଯେଉଁ ବିଭିନ୍ନ ଯେଉଁ ମହଲା ଅଛି ତା ଭିତରେ ମଧ୍ୟ ସେମାନଙ୍କର ଆଧିପତ୍ୟ ରହିଛି।
ହଁ, ସେମାନେ ଚାଷୀ କି?
ତେଣୁ ସେମାନେ ସେଇଟା କରେଇ ଦଉନାହାନ୍ତି।
ମନୋରଞ୍ଜନ ବାବୁ, ରାଜ୍ୟରେ କୁମ୍ଭୀର କେତେ, ହାତୀ କେତେ, ବାଘ କେତେ, ଭାଲୁ କେତେ ସରକାର କହିପାରୁଛନ୍ତି, ସରକାର ଚାଷୀ କେତେ କହିପାରିବେନି?
ଏଇଟା ସିମ୍ପଲ ଜିନିଷ।
ୟାଠୁ ବଡ଼ ଦୁର୍ଭାଗ୍ୟଜନକ କିଛି ନାହିଁ।
ଚାଷୀ କେମିତି କହିପାରୁନାହାନ୍ତି?
ନାଇଁ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ମୁଁ ଭାବୁଛି କିଛି ନାହିଁ।
ଭାଗ ଚାଷୀଟା ପ୍ରୋବ୍ଲେମ ହଉଛି। ନା ନା ନା, ଭାଗ ଚାଷୀ କିଏ ଭାଗ କରୁଛି, କିଏ କରୁନାହାନ୍ତି, ତାକୁ ନେଇକି ପ୍ରୋବ୍ଲେମ ହଉଛି।
ନାଇଁ, ସରକାର କହିପାରିବେନି, ତାହେଲେ ସରକାର କାହିଁକି ଅଛନ୍ତି?
ଛିଡ଼ା ହେଇନାହାନ୍ତି, ଭାଷା ନ ଜାଣି ସେଠି କୃଷକ ଭାଷା କେମିତି ଜାଣିବେ ସେ?
ଅଲଗା ରାଜନୈତିକ ଦଳ ଆପଣ ଯଦି କହୁଛନ୍ତି ଏତେ ରାଜ୍ୟ ସରକାର ଏତେ ଖରାପ କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ଦାୟିତ୍ୱ ମଧ୍ୟ କିଛି ଅଛି ନା ନାହିଁ?
ସେ କ'ଣ କରିବେ କୃଷିର ଉନ୍ନତି? ସେ ନିଜେ ମାଟି ଉପରେ ଛିଡ଼ା ହେଇକି ଆନ୍ଦୋଳନ କରିବା ବିଜୁ ବାବୁ ଶିଖିଥିଲେ, ସେ ଶିଖିନାହାନ୍ତି। ସେ କଥା ନ କହିକି ଆଜି ହିରୋ ଭାଷା ଶିଖିନାହାନ୍ତି, ମାଟି ଉପରେ ଛିଡ଼ା ହେଇନାହାନ୍ତି, ମନ୍ତ୍ରୀ ତିଆରି କରିଛନ୍ତି ଦି ମନ୍ତ୍ରୀ। ଏସବୁ ଖେଳ ନାଟକବାଜି କାହିଁ ଚାଲିଛି? ସେ ନିଜେ ପଢନ୍ତୁ, ଇଆଡ଼ୁ ସିଆଡ଼ୁ ନ ପଢନ୍ତୁ।
ଓକେ
ମୁଖ୍ୟମନ୍ତ୍ରୀ ସୁଲୋଚନା ମ୍ୟାଡ଼ାମ ଯାହା କହୁଛନ୍ତି ସେ ଜାଣିବା କଥା, ତାଙ୍କ ମନ୍ତ୍ରିମଣ୍ଡଳ ଠିକ ନାହିଁ।
ହଁ,
ଆପଣ କ'ଣ ଏଠି କହିବେ?
ଓକେ,
କଣ ଠିକ ନାହିଁ?
ଆଉ
କଣ ଠିକ ନାହିଁ ମତେ ଗୋଟେ,
ବସନ୍ତୁ।
ମନୋରଞ୍ଜନ ବାବୁ, ମୋର ଗୋଟେ କ୍ୱେଶ୍ଚିନ୍ ସୁଲୋଚନା ମ୍ୟାଡାମକୁ।
ଆପଣ କଣ ଠିକ ଅଛନ୍ତି ଆଉ କଣ ଠିକ ନାହିଁ ମତେ ଟିକେ କୁହନ୍ତୁ। ଭେଷ୍ଟେଡ ଇଣ୍ଟରେଷ୍ଟ ରଖି କିଛି କୁହନ୍ତୁନି, ପ୍ରସଙ୍ଗର ଆଲୋଚନା କରନ୍ତୁ।
ମୋର ସୁଲୋଚନା ମ୍ୟାଡାମ, ମୋର ସୁଲୋଚନା ମ୍ୟାଡାମ ଗୋଟିଏ କ୍ୱେଶ୍ଚିନ୍ ଯେ ପ୍ରଥମ କଥା ଯୋଉ କିଷାନ କ୍ରେଡିଟ୍ କାର୍ଡ ଦିଆହେଇଛି, ତା ଦେହରେ କିଷାନ କ୍ରେଡିଟ୍ କାର୍ଡରେ ଲୋକ ଫାଇଦା ନେଉଛନ୍ତି, ଲାଭ ନେଉଛନ୍ତି, ସେ କିଷାନ କ୍ରେଡିଟ୍ କାର୍ଡଟା ଭୁଲ କି?
କୁହନ୍ତୁ।
ପ୍ରଥମେ ସୁଲୋଚନା ମ୍ୟାଡାମ କହିବେ କି? ଯଦି ଠିକ ତାହେଲେ ଚାଷୀ ଚିହ୍ନଟ ହେଇଛନ୍ତି, ଯଦି ଭୁଲ ତାମାନେ ଆପଣ କରପ୍ଟେଡ ସିଷ୍ଟମରେ ତାକୁ କିଷାନ କ୍ରେଡିଟ୍ କାର୍ଡ ଦେଇଛନ୍ତି।
ଅକ୍ଷୟ ବାବୁ ଗୋଟେ କଥା କହିଲେ ଯେ କିଷାନ କାର୍ଡଟା ହେଉଛି ଠିକ, ମୁଁ କହିବି ଠିକ, କିନ୍ତୁ ଯେଉଁ ପ୍ରୋସେସରେ ହେଇଥିଲା ଆପଣ ରେସନ କାର୍ଡଟା ମଧ୍ୟ ଠିକ, କିନ୍ତୁ ରେସନ କାର୍ଡ ବି ଅନେକ ଜାଗାରେ ଭୁଲ ହେଇକି ଅନେକ ଲୋକଙ୍କ ପାଖକୁ ପଳେଇଛି। ଗ୍ରାମାଞ୍ଚଳରେ ଆପଣ ପଞ୍ଚାୟତ ମାଧ୍ୟମରେ ଗ୍ରାମ ପଞ୍ଚାୟତରୁ ନେଇକି ଆପଣ ସବୁ ଜିନିଷ କରୁଛନ୍ତି, ଡିସାଇଡ୍ କରୁଛନ୍ତି। ଏଠି ବସିକି ସେକ୍ରେଟେରିଏଟ୍ ଯେଉଁ କଥା କହୁଛନ୍ତି, ସେକ୍ରେଟେରିଏଟ୍ର ଲୋକ ଯାଇକି ସେଠି ରେସନ କାର୍ଡ ଡିସାଇଡ୍ କରୁନାହାନ୍ତି, ସେଇଠିକା ଗାଁର ଲୋକ ହିଁ ରେସନ କାର୍ଡ ଡିସାଇଡ୍ କରୁଛନ୍ତି। କିନ୍ତୁ ରୁହନ୍ତୁ ଟିକେ, ମତେ ଟିକେ
ଏବଂ ସେଇମାନେ
ଗାଁର ଲୋକ ନୁହଁ, ପ୍ରଶାସନ।
କହିବାକୁ ଦିଅନ୍ତୁ। କିଷାନ କାର୍ଡ ନାଇଁ ନାଇଁ, ତା ଭିତରେ ମଧ୍ୟ ଭୁଲ ବାହାରିଲା ନା ନାଇଁ?
ନାଇଁ, ଆପଣଙ୍କର କୋଉମାନେ କରିଛନ୍ତି?
ପରବର୍ତ୍ତୀ ପର୍ଯ୍ୟାୟରେ ତ କରେକ୍ସନ ହେଲା, କିନ୍ତୁ କିଷାନ କାର୍ଡ ହଉଛି,
ନାଇଁ, ମୋର
କୋଉମାନେ କରିଛନ୍ତି କହିବେ?
ତାଙ୍କ
ମ୍ୟାଡାମ କହିବା କଥା
ଶୁଣନ୍ତୁ,
ଦାୟିତ୍ୱ ଦେଇଛନ୍ତି ଭାଗ ଚାଷୀ
ଆକୁ କଲେ
ନାଇଁ ଜମା ନାଇଁ,
ତାଲିକା କରିବା ପାଇଁ।
କୋଉମାନେ?
କିଷାନ କାର୍ଡ ହଉଛି,
ଯୋଉମାନେ ରେସନ କାର୍ଡ କଲେ
କିଏ କରିଛନ୍ତି ମତେ
ଶୁଣନ୍ତୁ,
ମ୍ୟାଡାମ, ଆକୁ କଲେ
କୁହନ୍ତୁ।
ଭାଗ ଚାଷୀ
କୋଉମାନେ?
କିଷାନ କାର୍ଡ
ତାଲିକା କରିବେ।
ଆକୁ କଲେ କୋଉମାନେ? ଆପଣଙ୍କର ଗାଁରେ ଶୁଣନ୍ତୁ, ଆପଣଙ୍କ ଗାଁରେ ଜଣେ ୱାର୍ଡ ମେମ୍ବର ଅଛି, ଜଣେ ସରପଞ୍ଚ ଅଛି, ଜଣେ ଭିଏଲଡବ୍ଲ୍ୟୁ ଅଛି, ଶୁଣନ୍ତୁ, ଭିଏଲଡବ୍ଲ୍ୟୁ ଅଛି, ଅଙ୍ଗନବାଡି ଅଛି, 5 ଟିଚର ଅଛନ୍ତି, 10 ଜଣ କର୍ମଚାରୀ ଆପଣ ଗାଁରେ ଅଛନ୍ତି।
ଶୁଣନ୍ତୁ, ନାଇଁ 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 ନାଇଁ, ମତେ ଗୋଟେ କଥା କୁହନ୍ତୁ, ସବୁ ସରପଞ୍ଚ ବିଜୁ ଜନତା ଦଳର ନୁହନ୍ତି, ଆପଣ ଭୁଲ କଥା କହୁଛନ୍ତି। ସେଇ ଲୋକ
10 ଦିନ ଭିତରେ ପଏଣ୍ଟ ଆଉଟ୍ ହେଇପାରିବ କିଏ ଚାଷୀ, କିଏ ଚାଷୀ ନୁହେଁ, କିଏ ଭ୍ରଷ୍ଟାଚାର ଇନଭଲ୍ଭ ଅଛି। ଆପଣ 17 ବର୍ଷ ରହୁଛନ୍ତି, ଆପଣ କହୁଛନ୍ତି ସରକାର ଚାଲିଛନ୍ତି, ଦାମରା ସେଠି ବାହାସପଟ ମାରୁଛନ୍ତି, କଣ୍ଡା ନାହିଁ, ଚାଷୀ ମରୁନାହାନ୍ତି, ଆତ୍ମହତ୍ୟା କରୁନାହାନ୍ତି।
ଦେଖନ୍ତୁ, ଦାମବାବୁ ତାଙ୍କ ଯୋଉ କଥା
ମନୋରଞ୍ଜନ ବାବୁ, ମୁଁ ଗୋଟେ ମୂଳରୁ ଗୋଟେ କଥା ଆରମ୍ଭ କରିଥିଲି।
ନାଇଁ, ଦାମବାବୁ ଚାଷୀ ଆତ୍ମହତ୍ୟା ହେଲା ପରେ ସେ ଚାଷୀ ପରିବାରକୁ ଯାଉନାହାନ୍ତି କାହିଁକି?
କହିଛନ୍ତି ସେ ଚାଷୀମାନଙ୍କର ସ୍ୱାଭିମାନକୁ ନେଇ କହିଛନ୍ତି। ନାଇଁ ନାଇଁ ନାଇଁ, ମୁଁ ଜମା ଶୁଣନ୍ତୁ, ମୁଁ
ନା, ଆପଣ ଗୋଟେ କଥା
ସେ ଚାଷୀ ପରିବାରକୁ ଯାଉ।
ଜଷ୍ଟିଫାଇ କରୁନି,
ଆପଣ ଯୋଉ କଥା କହୁଛନ୍ତି ଯେ ଖାଇଥିବେ, ଯେ ଲୋନ୍ ନେଇଥିବେ, 10 ଥର ଫାଙ୍କି ଦଉଥିବେ, ସେ କଥା ଚାଷୀର ନାହିଁ। ଚାଷୀର ଆତ୍ମସମ୍ମାନ ଅଛି, ସେଇଥିପାଇଁ ଆତ୍ମହତ୍ୟା କରୁଛି।
ଓକେ, ମ୍ୟାଡାମ
ଆଉ ଦାମବାବୁ କହୁଛନ୍ତି
ଆପଣ ଜମା ଜଷ୍ଟିଫାଇ
କହୁଛନ୍ତି, ଡକ୍ଟର
ସ୍ୱାଭିମାନ ଅଛି, ଆତ୍ମହତ୍ୟା ଭୁଲ କଥା।
କରନ୍ତୁନି ଆଜ୍ଞା, ଜଷ୍ଟିଫାଇ କରନ୍ତୁନି, ଆତ୍ମହତ୍ୟାକୁ ଜଷ୍ଟିଫାଇ
ଦାମୋଦର ରାଉତ ସେଇ ସ୍ୱାଭିମାନ କଥା କହୁଛନ୍ତି ଯେ
ଦାମବାବୁ
କରନ୍ତୁ।
ପ୍ରକୃତ ଚାଷୀ ଆତ୍ମହତ୍ୟା କରେ ନାହିଁ, ଯାହାର ସ୍ୱାଭିମାନ ନାହିଁ ସେ ହିଁ ଆତ୍ମହତ୍ୟା କରେ।
ସେଇ କଥା ମୁଁ କହୁଛି, ଖଣ୍ଡନ କରୁଛି।
ଲୋକ ଅତ୍ୟାଚାରିତ ହେଲେ ପୋଲିସ ପାଖକୁ ଯିବ, ଆବଶ୍ୟକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅସୁବିଧା ହେଲେ ଡାକ୍ତର ପାଖକୁ ଯିବ। କୃଷକଟିର ଅସୁବିଧା ହେଲେ, ତା ଜମିର କିଛି ପ୍ରୋବ୍ଲେମ ହେଲେ, ତା ରୋଗ ପୋକ ହେଲେ ସେ କାହାକୁ କହିବ? ଏବେ ସୁଦ୍ଧା ସେ ବୃନ୍ଦା ସାହୁର ଝିଅ ଯୋଉ ଷ୍ଟେଟମେଣ୍ଟ ଦେଲା, ତା ବାପା ମରିବା ପରେ, ଦାମବାବୁଙ୍କ ମନ୍ତବ୍ୟ ପରେ ଝିଅ ତାକୁ ତ କିଏ ବତେଇ ନଥିବେ ମତେ ଲାଗୁଛି।
ବୃନ୍ଦା ସାହୁ ନିଜେ ଯାଇଛି ଆରଆଇ ପାଖକୁ, ଆରଆଇ ପାଖକୁ ଯାଇଛି, ଆରଆଇ କହିଛି ମୁଁ କଥା ଶୁଣିବି ନାହିଁ, କଣ ବଡ ଅଫିସର କହିଥିଲେ ମୁଁ ଶୁଣିବି, ଆରଆଇ ରିଜେକ୍ଟ କରିଛି। ତେଣୁ କଥା ହଉଛି ଆରଆଇ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେଇଛନ୍ତି।
ଜିଲ୍ଲାପାଳ ପର୍ଯ୍ୟନ୍ତ
କାରଣ ହଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର କେହି ନାହାନ୍ତି, ଲୋକ ରେଭିନ୍ୟୁକୁ ଗଲା,
ସେଇଥିପାଇଁ ବୃନ୍ଦା ସାହୁ ଆତ୍ମହତ୍ୟା କରିଛି।
ଓକେ,
ଏଗ୍ରିକଲଚର ନାହିଁ।
ମତେ ଗୋଟେ କଥା କୁହନ୍ତୁ, ଏଠି ସୁରତ ବାବୁ ଗୋଟେ କହୁଛନ୍ତି ତାଙ୍କ ସରକାର କେନ୍ଦ୍ରରେ ଅଛି, ତା ପୂର୍ବରୁ ୟୁପିଏ ସରକାର ମଧ୍ୟ କେନ୍ଦ୍ରରେ ଥିଲା।
ଆପଣ କେନ୍ଦ୍ର ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ ନବୀନ କଥା ଆସନ୍ତୁ।
ନାଇଁ, ମୁଁ ନାଇଁ, ଆରେ କି ଅଦ୍ଭୁତ କଥା, ଆଜି ନା
ଆପଣ କେନ୍ଦ୍ର ତ କରୁନି,
ଓକେ,
ଆଜି
କେନ୍ଦ୍ର ଚୋର।
ମ୍ୟାଡାମକୁ କହିବାକୁ
ନାଇଁ,
ନାଇଁ,
ଦିଅନ୍ତୁ,
ମତେ କହିବାକୁ ଦିଅନ୍ତୁ।
ଆପଣ ଦୟାକରି ଆପଣ କେନ୍ଦ୍ର ଇନ୍ଦ୍ର ଦାୟୀ ସବୁବେଳେ କରନ୍ତୁନି।
ତାହେଲେ କୁହନ୍ତୁ, ଆଉ ମୁଁ କହିବିନି। ଆପଣ କୁହନ୍ତୁ। ନାଇଁ, ହବ ପରା,
କେନ୍ଦ୍ର ଦାୟୀ, ଇନ୍ଦ୍ର ଦାୟୀ
ନାଇଁ, ମୁଁ
ଆପଣମାନେ ଅଛନ୍ତି କାଇଁ
ଆପଣ କଣ ପାଇଁ
କହୁଛି
କାଇଁ
ଅଛନ୍ତି?
ମ୍ୟାଡାମ, ମୁଁ କହୁଛି ପ୍ରଧାନମନ୍ତ୍ରୀ ନାଇଁ, ପ୍ରଧାନମନ୍ତ୍ରୀ
ଅଛନ୍ତି? ମୁଁ ଗୋଟେ କଥା କହୁଛି, ସବୁ କଥା ରାଜ୍ୟ ସରକାର କରିବେ, ଆପଣମାନେ ବି ଟ୍ୟାକ୍ସ ନଉଛନ୍ତି। ମତେ ଗୋଟେ କଥା କୁହନ୍ତୁ। ନାଇଁ, ମତେ ଟିକେ କହିବାକୁ ଦେବେ କି ନାଇଁ ପ୍ଲିଜ?
ନିଜେ ଇମାନଦାରୀ ପାଳନ କରିନାହାନ୍ତି, ଠିକ କଥା, ପ୍ରଧାନମନ୍ତ୍ରୀ ନିଜେ ଇମାନଦାର ନୁହନ୍ତି, ତାର ଅର୍ଥ କଣ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାର ବେଇମାନ ହବ?
ନାଇଁ, ମତେ ଟିକେ କହିବାକୁ ଦେବେ କି ନାଇଁ? ଆଜି
ମ୍ୟାଡ଼ାମ୍, ଆପଣ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କର ତଳ ଲେବୁଲ ଲୋକ କାମ କରୁନାହାନ୍ତି, ଆପଣଙ୍କ ଉପର ଲେବୁଲ ଲୋକ ବି କାମ କରୁନାହାନ୍ତି। ଆପଣଙ୍କ ମନ୍ତ୍ରୀମାନେ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ଛାଡ଼ିକି କେବେ ବି ବରଗଡ଼ ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି କି?
କେମିତି ଜାଣିଲେ?
ବରଗଡ଼ ଡିଷ୍ଟ୍ରିକ୍ଟ ଯାହାକୁ ଆମର ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ, ସେଇ ଜାଗାରେ ମାନେ ଚାଷୀ ପ୍ରତି ବର୍ଷ ଆତ୍ମହତ୍ୟା କରୁଛନ୍ତି। ପ୍ରାକ୍ଟିକାଲି କେବେ ସେ ଜାଗାକୁ ଯାଇକି ଆପଣ ଦେଖନ୍ତୁ, ଜାଣିପାରିବେ ସେମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଠି ଯେଉଁ ପ୍ରକାର ସବୁ ଆପଣ ଆନ୍ସର କରୁଛନ୍ତି, ତା ବୋଧ ହୁଏ ଆମେ ସବୁ ପ୍ରଶ୍ନର ଆନ୍ସର ସେତେବେଳେ ପାଇବୁ ଆପଣ ଯେତେବେଳେ ଆମ ମିଡ଼ିଆ ସାମ୍ନାରେ ଏତେ ସବୁ ଗୁଡ଼ାଏ କଥା କହିପାରିବେ।
ପର୍ଯ୍ୟନ୍ତ ଏତେ ସମ୍ବେଦନହୀନ ସରକାର ରାଜ୍ୟରେ ଆଜିକି 15 ଦିନ ହେଲା ନାଟକବାଜି ଚାଲିଛି।
ମନ୍ତ୍ରୀ
ଡେଲି ଚାଷୀ ମରୁଛନ୍ତି, ହାହାକାର ପଡ଼ିଗଲାଣି, ବିଭିନ୍ନ ରାଜନୈତିକ ଦଳ ଯାଇକି ପହଞ୍ଚିଲାଣି। ବିଜୁ ଜନତା ଦଳ କିଛି କମିଟି ଗଠନ କଲାଣି କି? ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରିସ୍ତରୀୟ କମିଟି ଗଠନ କଲେଣି କି? ଯାଅ ଏରିଆକୁ, କୌଣସି ବିଧାୟକ ବା ବିଧାନସଭାର ଷ୍ଟାଣ୍ଡିଂ କମିଟିକୁ ପଠେଇଲାଣି ଯାଅ ଏରିଆକୁ?
ନା ନା, ଆପଣ
ନାଇଁ, ମୁଁ ଟିକେ ଏ ଭାଇଙ୍କର ଉତ୍ତର ମୁଁ ଟିକେ ଦେବି।
କାହିଁକି ସରକାର କାହିଁକି ଏପର୍ଯ୍ୟନ୍ତ ନୀରବ?
ହଁ,
ମନ୍ତ୍ରୀ ଗଲେ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତ କେହି ମରି ନଥାନ୍ତେ। ଆଜି ଯଦି ନାଇଁ, ଆଜି ଯଦି କେନ୍ଦ୍ରମନ୍ତ୍ରୀ ଆସିବେ, ଗୋଟେ ଟିକେ ମତେ କହିବାକୁ ଦିଅନ୍ତୁ, କୃଷି ବିଶେଷଜ୍ଞ ନେଇକି ଆସୁଛନ୍ତି, ମତେ କୁହନ୍ତୁ, ନଗଡ଼ାରେ ବି ଆସିଥିଲେ, ନଗଡ଼ା କେସ୍ ଯେତେବେଳେ ହେଲା କେନ୍ଦ୍ରରୁ ପ୍ରତିନିଧି ଦଳ ଆସିଲେ, କଣଟା କରି ପକେଇଲେ?
ମ୍ୟାଡାମ ଶୁଣନ୍ତୁ, ଚାଷୀ
ଶିଶୁ ମୃତ୍ୟୁ ହେଲା, କଣଟା କରି ପକେଇଲେ?
ମ୍ୟାଡାମ ନ କରନ୍ତୁ ମ୍ୟାଡାମ,
ଆସିବେ ଆଜି କଣ ହେଇଗଲା?
ଆପଣ ଇଏ ହାସନ ଏଟା ଭୁଲ କଥା, ଭୁଲ କଥା, ଏଟା ଭୁଲ
ଆପଣ କରିନାହାନ୍ତି,
ଓକେ ଓକେ,
କଥା।
ଆପଣ କରିନାହାନ୍ତି, ସେଟା
ଚାଷୀ ଯେତେବେଳେ ତା ବିଶ୍ୱାସ ହରେଇଛି,
ଭରସା ସୃଷ୍ଟି ହବ,
ଆପଣ କରିନାହାନ୍ତି।
ନାଇଁ, ଚାଷୀ ଯେତେବେଳେ, ଟିକେ ଗୋଟେ
ବ୍ୟବସ୍ଥା ଉପରେ ଭରସା ସୃଷ୍ଟି ହବ।
କୁହନ୍ତୁ।
ହଁ,
ମିନିଟ୍, ଚାଷୀ ଯେତେବେଳେ ତା ଆତ୍ମବିଶ୍ୱାସ ହରେଇଛି, ସରକାରଙ୍କର ଯଦି କୃଷି ମନ୍ତ୍ରୀ ସେଠି ଛିଡ଼ା ହେଲେ ତା ଚାଷୀ ଘରେ ତା ବିଶ୍ୱାସ ତିଆରି ହବନି? ଆପଣ ଏଗୁଡ଼ା କି
ନାଇଁ,
ସେ ବିଶ୍ୱାସ
ଆଶ୍ଚର୍ଯ୍ୟଜନକ,
ଯାଇଛନ୍ତି,
ହରେଇବାରୁ ଆତ୍ମହତ୍ୟା କରିବ।
କି ଆଶ୍ଚର୍ଯ୍ୟଜନକ ଯୁକ୍ତି ବାଢୁଛନ୍ତି ଆପଣ।
ଯିଏ ଯିବା କଥା ଯାଉଛନ୍ତି,
ଚାଷୀ ମନ୍ତ୍ରୀ ନ ଯାଆନ୍ତୁ, ଚାଷୀ
କଣ ହବ?
ଯାଉଛନ୍ତି, କିଏ କହିଲା ଯାଉନାହାନ୍ତି ବୋଲିକି?
ଆପଣଙ୍କର ପୂର୍ବ ମନ୍ତ୍ରୀ ଗଲେନି, ଏ ମନ୍ତ୍ରୀ ଯାଉନାହାନ୍ତି।
ମନ୍ତ୍ରୀ ଏଇଠୁ 5 ଲକ୍ଷ ଟଙ୍କା ଘୋଷଣା କରିପାରିବେନି ଚାଷୀ ପରିବାର ପାଇଁ।
ଓକେ
ଚାଷୀ ନ ଯାଆନ୍ତୁ ଚାଷୀ ପରିବାରକୁ। ଚାଷୀ ପରିବାର ବୃନ୍ଦା ସାହୁ ମରିଛି ନା ନାହିଁ, ସେ ଆତ୍ମହତ୍ୟା କରିଛି ନା ନାହିଁ, ତାର ଫସଲ ନଷ୍ଟ ହେଇଛି ନା ନାହିଁ, ଯଦି କରିଛି ଏଠି ସେ 5 ଲକ୍ଷ ଘୋଷଣା କରିପାରିବେନି, ତା
ଆଜ୍ଞା ଟିକେ ଭିଡିଓ ଦେଖନ୍ତୁ, ତାଙ୍କୁ କେମିତି ଇନସିଷ୍ଟ କରାଯାଇଛି,
ଓକେ
ପରିବାରକୁ ଦିଆଯାବନି, ସମବେଦନା ଦେଖେଇବେ।
ତାଙ୍କ ଫସଲ ଜାଳିବା ପାଇଁ କେମିତି ଇନସିଷ୍ଟ କରାଯାଇଛି ଆପଣ ଦେଖନ୍ତୁ।
ଓକେ। ଅକ୍ଷୟ ବାବୁ, ମୋର କୋଶ୍ଚିନ୍ ଆପଣଙ୍କୁ, ଏବେ କେନ୍ଦ୍ର କୃଷି ମନ୍ତ୍ରୀ ଯାଉଛନ୍ତି, ତାପରେ ଗୋଟେ ଗ୍ୟାରେଣ୍ଟି ମିଳିବ କି ଆଉ ଚାଷୀ ଆତ୍ମହତ୍ୟା ହବନି ବରଗଡ଼ରେ?
ଆଜ୍ଞା ଦେଖନ୍ତୁ, କୃଷି ମନ୍ତ୍ରୀ ମୁଁ ନା ମୁଁ ସେ କଥା କହୁନି, ମୁଁ ଉତ୍ତର ଦେଲି, ମୁଁ କହିଲି ମନ୍ତ୍ରୀ ନ ଯାଆନ୍ତୁ, ମନ୍ତ୍ରୀ ସେଠି ବସିଥାନ୍ତୁ, କିନ୍ତୁ ପ୍ରଶାସନରେ ସ୍ୱୀକାର କରନ୍ତୁ ଆତ୍ମହତ୍ୟା ହେଇଛି, ମୁଁ 10 ଲକ୍ଷ ଟଙ୍କା ଇମିଡିଏଟ ବୃନ୍ଦା ସାହୁ ପରିବାରକୁ ସ୍ୱୀକାର ଘୋଷଣା କରୁଛି, ଏଇଟା କରନ୍ତୁ।
ଯଦି ଆପଣ ଏତେ ଖୁସି ହେଇଯାଉଛନ୍ତି ମନ୍ତ୍ରୀକୁ ଦେଖିକିରି, ତାହେଲେ ଆମର କିଛି ଆଉ କହିବାର ନାହିଁ। ହଁ ହଁ, ରାହୁଲ ଗାନ୍ଧୀ ବି ସେଇଠିକି ଯାଇଥିଲେ ଏବଂ ତାପରେ ଆଜି ବୃନ୍ଦା ସାହୁ ପୁଣି ମରୁଛି।
ମୁଁ ଆଜ୍ଞା ପୁଣି କହୁଛି, ରାହୁଲ ଗାନ୍ଧୀ ହଉ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ,
ଆପଣ ନେତା ଯିବେ ରାଜନୀତି କରିବା ପାଇଁ, ଇନ୍ସପିରେସନ ପାଇଁ ନୁହଁ, ପ୍ରେରଣା ଦେବା ପାଇଁ ନୁହଁ। ଯଦି ଚାଷୀ ଆତ୍ମହତ୍ୟା କଲେ 5 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ, ତାହେଲେ ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି, ଯେଉଁମାନେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଫସଲ ହାନି ଯୋଗୁଁ, ସେମାନେ ଗୋଟିଏ ଗ୍ୟାରେଣ୍ଟି କାର୍ଡ ପାଇବେ ସରକାରଙ୍କ ଠାରୁ, ଆଜି ମୁଁ ମରିଯିବି, ପରିବାର 5 ଲକ୍ଷ ଟଙ୍କା ପାଇଯାଆନ୍ତି।
ଆଜ୍ଞା that is not ସେଇଟା ପରମାନେଣ୍ଟ ପଲିସି ନୁହେଁ, ସେଇଟା ସମ୍ବେଦନାର ପ୍ରତୀକ,
ପ୍ରୋତ୍ସାହିତ କରିବେ କି ନାହିଁ ଆତ୍ମହତ୍ୟା? ହଁ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ସେଇଟା ସମାଧାନ ନୁହେଁ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ପରମାନେଣ୍ଟ ସମାଧାନ ଉଠୁଛି price prestige pension.
ହଁ
Price prestige pension ହେଉଛି ପରମାନେଣ୍ଟ ସମାଧାନ।
ହଁ
ପ୍ରାଇସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉ, ପେନସନ ଯୋଉ କଥା କହୁଛି ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ଭତ୍ତା।
ହଁ,
କଣ ପାଇଁ ଗୋଟେ ସ୍କୁଲରେ ଗୋଟେ ଚପରାସି 6 ପାରେ ଘଣ୍ଟି ବାଡ଼େଇଲେ ମାସକୁ 600 ଟଙ୍କା ହିସାବରେ 600 ଦିନକୁ 600 ଟଙ୍କା ହିସାବରେ 18,000 ପାଇବ, ମଲା ପର୍ଯ୍ୟନ୍ତ 9,000 ପାଇବ। ଗୋଟେ ଚାଷୀ ଯିଏ ଦେଶଙ୍କର ପେଟକୁ ସୁରକ୍ଷା ଦଉଛି, ପ୍ରତି ସେକେଣ୍ଡରେ ରିସ୍କ ନେଇକି ସେ ତା ପାଇଁ 5,000 ଟଙ୍କା ସୁରକ୍ଷା ପାଇପାରିବନି, ବଜେଟର 5,000 ଭାଗେ ସେ ପାଇବନି, ଯୋଉଥିରେ ସୋସିଆଲ ଗ୍ୟାରେଣ୍ଟେଡ ହବ।
ଓକେ ଓକେ,
ମନୋରଞ୍ଜନ ବାବୁ,
ଏଇଟା ହଉଛି ବଡ଼ ସଲ୍ୟୁସନ। ସେମିତି ପ୍ରାଇସ୍ କଥା କୁହନ୍ତୁ, ସେମିତି ପ୍ରାଇସ୍ କଥା କୁହନ୍ତୁ,
ଆପଣ ଗଣମାଧ୍ୟମରେ ଶହ ଶହ ଚାଷୀ ଆତ୍ମହତ୍ୟାର ଚିତ୍ର ଦେଖେଇଲେଣି, ଏ କ'ଣ ସବୁ ମିଛ?
ହଁ, ହୁଁ ହୁଁ।
ଏ କ'ଣ ସବୁ ମିଛ? ମତେ କୁହନ୍ତୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ।
କିନ୍ତୁ ମୁଁ ଆପଣଙ୍କ ବିଷୟ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ନାଇଁ, ଆପଣ ନାଇଁ, ମତେ ଗୋଟିଏ କଥା କୁହନ୍ତୁ, ଆପଣ ଶହ ଶହ ଚିତ୍ର ଦେଖାଉଛନ୍ତି ଚାଷୀ ଆତ୍ମହତ୍ୟାର, ସରକାର ଗୋଟିଏ ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁନାହାନ୍ତି, ଇଏ ପ୍ରଶ୍ନ ହବନି ରାଜ୍ୟରେ?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ହଁ ହଁ ହଁ,
ଆପଣ ତଦନ୍ତ କରନ୍ତୁ। ଆମେ କହୁନୁ କୋଉ ଚାଷୀ ମରିଗଲା ଇମିଡିଏଟ୍ ଆପଣ କହିଦିଅନ୍ତୁ ଏ ଚାଷ ଜନିତ ଆତ୍ମହତ୍ୟା କରିଛି ବୋଲି, କିନ୍ତୁ 2 ଦିନ
ହୁଁ
ମିନିମମ୍ ସ୍ୱୀକାର ତ କରନ୍ତୁ।
5 ଦିନ ଆପଣ ତ ସ୍ୱୀକାର କରନ୍ତୁ ଏ ଲୋକଟି କ'ଣ ପାଇଁ ମରିଛି।
ହୁଁ। କିନ୍ତୁ ବିଶ୍ୱବାବୁ, ମୁଁ ଦିଲ୍ଲୀବାବୁଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ କଥା ପଚାରିବି।
ଯେ ଆମ ନେତାମାନେ କେତେ ଥର କୁହନ୍ତି ଯେ ଆତ୍ମହତ୍ୟା ବନ୍ଦ ହଉ ବୋଲି। ଆତ୍ମହତ୍ୟା ଚାଷୀର ଆତ୍ମବଳ ବଢ଼ାଇବା ପାଇଁ କେବଳ ସରକାରଙ୍କୁ ଗାଳି ଦେବା ବ୍ୟତୀତ ଚାଷୀର ଆତ୍ମବଳ ବଢ଼ାଇବା ପାଇଁ ସାମାଜିକ ସ୍ତରରେ କୌଣସି ଲିଡରସିପ୍ ଆଜିର ଦିନରେ ନାହିଁ ଓଡ଼ିଶାରେ।
ସମସ୍ତେ କହୁଛନ୍ତି। ନାଇଁ, ସମସ୍ତେ ଦେଖନ୍ତୁ,
ଆଜ୍ଞା
ନାଇଁ କରୁଛନ୍ତି
ଯାହା କରୁ
ଆଜ୍ଞା
ଆପିଲ, କରୁଛନ୍ତି।
କେବଳ ରାଜନୈତିକ ଉଦ୍ଦେଶ୍ୟରେ କରୁ।
ନାଇଁ, କରୁଛନ୍ତି ଆପିଲ ସମସ୍ତ।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଆଉ ବିଜେଡିକୁ ଦୋଷ ଦେବା ପାଇଁ ଆମେ ରାଜନୀତି କରୁ।
ଆମେ ବାରମ୍ବାର, ନାଇଁ, ଆମେ ବାରମ୍ବାର କହିଛୁ ଚାଷୀ ଆତ୍ମହତ୍ୟା ନ, ଚାଷୀମାନଙ୍କୁ ଅନୁରୋଧ କରିଛୁ।
ଚାଷୀର ମନୋବଳ ବଢ଼ାଇବା ପାଇଁ କୌଣସି ଲିଡର ଯାଇନାହାନ୍ତି ଏବଂ କହିନାହାନ୍ତି ଆତ୍ମହତ୍ୟା ତୁରନ୍ତ ବନ୍ଦ ହଉ ବୋଲି।
ସାମାଜିକ ସ୍ତରରେ ଜନ ଆନ୍ଦୋଳନ ପ୍ରକ୍ରିୟା।
ଚାଷୀମାନଙ୍କୁ ବାରମ୍ବାର ଆମେ ଆପିଲ କରିଛୁ। ଆପଣ ଦେଖନ୍ତୁ, ଆପଣଙ୍କ ପାଖକୁ ମଧ୍ୟ ପ୍ରେସ୍ ରିଲିଜ ଦେଇଛୁ। ଚାଷୀଙ୍କୁ ବରଗଡ଼ରେ ଯୋଉଠି ଚାଷୀ ଆତ୍ମହତ୍ୟା ହେଇଛି ପହଞ୍ଚିକି ସେ ଅଞ୍ଚଳରେ ଆପିଲ କରିଛୁ।
ସୁରତ ବାବୁ ଏଇଠି ଅଛନ୍ତି, ସୁରତ ବାବୁ ଏଇଠି ଅଛନ୍ତି।
ସମସ୍ତ ରାଜନୈତିକ ଦଳ ଆପିଲ କରୁଛନ୍ତି।
ଗୋଟିଏ ଷ୍ଟେଟମେଣ୍ଟ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଇସ୍ୟୁ କରିଛି କି ଆମେ ନିବେଦନ କରୁଛୁ ଚାଷୀ ଆତ୍ମହତ୍ୟା ତୁରନ୍ତ ବନ୍ଦ ହଉ, ସରକାରଙ୍କ ସାଙ୍ଗରେ ଆମର ଯୁଦ୍ଧ ଚାଲିବ କିନ୍ତୁ ଚାଷୀ ନ ମରୁ।
ଆମ ରାଜ୍ୟ ସଭାପତି
ଆତ୍ମ ପ୍ରତିଷ୍ଠା ବା ଆପଣ କୁହନ୍ତୁ ଯେ ଆତ୍ମବଳ ବଢ଼େଇବା ପାଇଁ କଣ କରୁଛନ୍ତି ଆପଣ?
ନାଇଁ, ଅଜୟ, ଆମ ରାଜ୍ୟ ସଭାପତି ତାଙ୍କ ପ୍ରେସ୍ ମିଟ୍ରେ ବସନ୍ତ ପଣ୍ଡା ମହୋଦୟ ଗୋଟେ ପ୍ରସ୍ତାବ ବି ଦେଇଛନ୍ତି, ଚାଷୀମାନଙ୍କୁ ନିବେଦନ କରିଛନ୍ତି, ସରକାରଙ୍କୁ ଗୋଟେ ପ୍ରସ୍ତାବ ବି ଦେଇଛନ୍ତି ଯେ ଯେଉଁ କୀଟନାଶକ ଆକାଶ ମାର୍ଗରୁ ସିଞ୍ଚନ ଆମର ଗୋଟେ ବ୍ୟବସ୍ଥା ଅଛି, ତା ସ୍ପ୍ରେ କରିବାର ଗୋଟେ ବ୍ୟବସ୍ଥା ଅଛି, ସେଭଳି ଯେତିକି ବଞ୍ଚିଛି ଧାନ, ଯେତିକି ଧାନ ଏବେ ଅଛି ତାକୁ କମ୍ ସେ କମ୍ ସୁରକ୍ଷା କରିବା ପାଇଁ ତାର ଗୋଟେ ସିଞ୍ଚନ ବ୍ୟବସ୍ଥା କରାଯାଉ ଏବଂ ଚାଷୀ ଆତ୍ମହତ୍ୟା ନ କରନ୍ତୁ ନିବେଦନ କରିଛନ୍ତି ବସନ୍ତ ପଣ୍ଡା।
ନା, ମୋର ପ୍ରଶ୍ନର ଉତ୍ତର ସେୟା ନଥିଲା। ଚାଷୀ ଆତ୍ମହତ୍ୟା କରିବା ପାଇଁ ଆମ ଲିଡରସିପ୍ ସତରେ ଚାହୁଁଛି କି ନା ଆମେ ଶୀତ ଦିଲୀପ ଶତପଥୀ।
ଆଜ୍ଞା, ଦେଶର ରାଜଧାନୀ ଦିଲ୍ଲୀ ବିଷବଳ ହେଇଯାଇଛି, ଆପଣ କେନ୍ଦ୍ରରେ ପା ଅଛନ୍ତି, ସେଠି ପକଉନାହାନ୍ତି ସିଞ୍ଚନ ପ୍ରକ୍ରିୟା? ସିଞ୍ଚନ ପ୍ରକ୍ରିୟାରେ ଏଠି କରାହବନି ଆଜ୍ଞା।
ଅନ୍ୟ ସାଙ୍ଗରେ ତୁଳନା କରି
ସିଞ୍ଚନ ଏମିତି କରନ୍ତୁ, ସିଞ୍ଚନ ପ୍ରକ୍ରିୟା କଣ
ନିଜକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ,
ଓକେ
କରିବେ?
ତୁଳନା
ଦିଲୀପ ବାବୁ,
ଆଉ
କରନ୍ତୁ, ତୁଳନା।
ଦିଲୀପ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ ଏଣ୍ଡ କରିବା।
ସିଞ୍ଚନ ପ୍ରକ୍ରିୟା କରୁଛନ୍ତି।
ହଁ, ଯେ ପ୍ରକୃତରେ ଆମ ରାଜନୈତିକ ଦଳମାନେ ପରସ୍ପରକୁ ଦୋଷ ଦେବା ବ୍ୟତୀତ ସତରେ କ'ଣ ଚାଷୀର ଆତ୍ମବଳ ବଢ଼ାଇବା ପାଇଁ, ଚାଷୀ ଆତ୍ମହତ୍ୟାକୁ ବନ୍ଦ କରିବା ପାଇଁ ସେଭଳି କିଛି କାମ କରୁଛନ୍ତି?
ନାଇଁ, ସେ ତ ସେ ପାଇଁ କିଛି କାମ କରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ
ହଁ, ଯେତେ ବୃନ୍ଦା ସାହୁ କରିବେ ସେତେ ବଡ଼ ରାଜନୀତି ହେବ ଓଡ଼ିଶାରେ। ହଁ
ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ଗୋଟିଏ ବଡ଼ ରାଜନୈତିକ ମୁଦ୍ଦା ହେଇଛି ସବୁ ରାଜନୈତିକ ଦଳ ପାଇଁ। ତେଣୁ ଯେତେ ଯେଉଁ କଥା ଆମେ ପଡ଼ିଛି ବର୍ତ୍ତମାନ, ଯଦି ରାଜ୍ୟର ମନ୍ତ୍ରୀ ଯାଉଛନ୍ତି କି ରାଜ୍ୟର ରାଜନୈତିକ ଦଳର ପ୍ରତିନିଧି ବୃନ୍ଦ ଯାଉଛନ୍ତି, କେନ୍ଦ୍ରରେ ଆସୁଛନ୍ତି, ସେ ଦେଖିବେ ଆର ମେନ୍ ରହିବ ଯେ ଆଧରୁ କେମିତି ଭାବରେ ରାଜନୈତିକ ଫାଇଦା ଆସିପାରିବ, ଯେ କେନ୍ଦ୍ର ଦୋଷ ଦେବ ରାଜ୍ୟକୁ, ରାଜ୍ୟ ଦୋଷ ଦେବ କେନ୍ଦ୍ରକୁ, ଏଇଭଳି ଭାବରେ ପ୍ରକୃତର ଚାଷୀର ସମସ୍ୟା କିଛି ସମାଧାନ ହେବନି।
ହଁ
ଯେଉଁ ପ୍ରକାରର ପଲିସି ଇଣ୍ଟରଭେନସନ୍ ଦରକାର, ଯେଉଁ ପ୍ରକାରର ସାହାଯ୍ୟ ସହାୟତା ଦରକାର, ଠିକ୍ ଅଛି, ଚାଷୀକୁ ଆପଣ ଗୋଟେ କଥା କହିଲେ କମ୍ପେନସେସନ୍ ଦେଇଦେଲେ ତାର ସେଇଟା ଗୋଟେ ପ୍ରୋତ୍ସାହନ ହେବ ହୁଏତ, କମ୍ପେନସେସନ୍ ନ ଦିଅନ୍ତୁ, ସ୍ୱୀକାର ତ କରନ୍ତୁ ଅତି କମ୍ରେ ଯେ ଏଇ ଘଟଣା ପାଇଁ ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି, ଏବଂ ସେମାନଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ଫସଲ ହାନି ହେଇଛି
ହଁ, ଆଉ ଯଦି ଫସଲ ହାନି ପାଇଁ, ହଁ, ଯଦି ଫସଲ ହାନି ପାଇଁ ସତରେ ଚାଷୀ ମରିଥିବ, ଆମେ କହୁଥିବୁ ପ୍ରେମ କରି ଚାଷୀ ମଲା ବୋଲି, ଏହା ମୃତ ଚାଷୀର ପରିବାର ପାଇଁ ଗୋଟେ
ମରିଥିବ, ସେଇଆ ଏଇଟା ବିଡ଼ମ୍ବନା, ଏଇଟା
ନାଇଁ,
ଅପମାନ।
ବିଡ଼ମ୍ବନା, ଏଇଟା ବଡ଼ ବିଡ଼ମ୍ବନା।
ହଁ ହଁ,
ମନୋରଞ୍ଜନ ବାବୁ, ଚାଷୀ ଯଦି ପ୍ରେମ କରିକି ମରିଛି ସେଇଟା ବି ସରକାର କୁହନ୍ତୁ।
ତେଣୁ ନାଇଁ, ତେଣୁ ସେଇଟା କୁହନ୍ତୁ,
ହଁ।
ଚାଷୀ ପ୍ରେମ କରିକି ମରିପାରିବନି?
ନାଇଁ, ସରକାର କହୁଛନ୍ତି ପ୍ରେମ କରି ମରୁଛନ୍ତି ବୋଲି।
ନାଇଁ, ଏଇଟା ବିଡ଼ମ୍ବନା ନାଇଁ,
ନାଇଁ, ସରକାର କୁହନ୍ତୁ ଏଇ ଯୋଉ ଧର୍ମଗଡ଼ର ବୀର ମାଝୀ କାହିଁ ମରିଥିଲା, ବାଙ୍କନିଧି ରାଉତ ବାଙ୍କିର କାହିଁ ମରିଥିଲା, ସରକାର ଏ ଲିଷ୍ଟ କୁହନ୍ତୁ।
ନାଇଁ, ଯେଉଁ ଲୋକଟି ମରିଗଲା ସେ ପରିବାରର ରିହାବିଲିଟେସନ ପାଇଁ ଆପଣ କ'ଣ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଓକେ,
ତେଣୁ ଆପଣ କମ୍ପେନସେସନ୍ ଡାଇରେକ୍ଟଲି ଆତ୍ମହତ୍ୟା ପାଇଁ ଗୋଟେ ଲୋକକୁ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେ ପରିବାରର ରିହାବିଲିଟେସନ୍ ପାଇଁ, ସେ ଅଞ୍ଚଳର ଚାଷୀଙ୍କର ଅସୁବିଧାକୁ ସମାଧାନ ପାଇଁ, ଏହା ପାଇଁ।
ହଁ, ଓକେ, କାର୍ଯ୍ୟକ୍ରମକୁ ଶେଷ କରିବା। ଅକ୍ଷୟ ବାବୁ, ଚାଷୀ ନେତା ହିସାବରେ ମୋର ଗୋଟିଏ ଅନୁରୋଧ ଆପଣଙ୍କୁ ରହିବ ଯେ ପ୍ରକୃତରେ ଆଉ ଥରେ ବିତର୍କ ହଉ, ଏ କୀଟନାଶକ ଅଧିକରୁ ଅଧିକ ପ୍ରୟୋଗ କରିବା ଉଚିତ କି ନୁହେଁ। ନମ୍ବର 2, ଜୈବିକ ଚାଷକୁ ପ୍ରୋତ୍ସାହନ କରିବା ପାଇଁ ଆମ ସରକାର କ'ଣ କରୁଛନ୍ତି ଆଉ ଆମ ଚାଷୀମାନେ କ'ଣ କରୁଛନ୍ତି? ଆଉ ବର୍ଷ ବର୍ଷ ଧରି ଧାନ ଚାଷ ନାଁରେ ଭାବପ୍ରବଣତାର ସ୍ରୋତରେ ଭାସିଯାଇ ଆମେ କେବଳ ଧାନ ଚାଷ କରିଚାଲିଛୁ ଏବଂ ଆମ ଚାଷୀ କେତେ ବେନିଫିଟ୍ ପାଉଛି ଏ ସମ୍ପର୍କରେ ନବନିର୍ମାଣ କୃଷକ ସଂଗଠନ ନିଜେ ଗୋଟେ ଗବେଷଣା କରୁ ଯେ ଆମେ ଯେଉଁ ଭାବରେ ବର୍ଷ ବର୍ଷ ଧରି ଯେଉଁ ପଦ୍ଧତିରେ ଚାଷକୁ ନେଇ ଚାଷୀକୁ ନେଇ ଚିନ୍ତା କରିଆସୁଛୁ, ପ୍ରକୃତରେ ସେଥିରେ କିଛି ଭୁଲ ଅଛି କି ନାହିଁ। ସରକାରଙ୍କୁ ଦୋଷ ଦିଆ ଚାଲିବ, ସରକାର ଆସିବେ ସରକାର ଯିବେ, କୃଷିମନ୍ତ୍ରୀ ଆସିବେ କୃଷିମନ୍ତ୍ରୀ ଯିବେ, ଏ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। କିନ୍ତୁ ଏଇ ଅବ୍ୟବସ୍ଥା ଭିତରେ ଚାଷୀ ନିଜେ ବ୍ୟକ୍ତିଗତ ଭାବରେ ନିଜ ଜୀବନର ଦିଶା ନିଜେ ନିର୍ଣ୍ଣୟ କରିବ କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ ଏବଂ ସେ ଦିଗରେ ଆପଣଙ୍କ ସଂଗଠନ କାମ କରୁ, ଆମେ ଏହା ଆଶା କରିବା। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା।